ଆପଣମାନେ ଆଉ ଅନ୍ୟ କୌଣସି ପ୍ରସଙ୍ଗକୁ ନ ଯାଇ ରାମାୟଣ ଉପରେ କେବଳ ଅରଣ୍ୟକାଣ୍ଡରୁ ଆରମ୍ଭ କରିବେ ଆଉ ଆଗକୁ ରାମାୟଣ କଥା ଶୁଣେଇବେ। ଏଇଟା ଯେହେତୁ ଆମର ରାମାୟଣ ପାରାୟଣ ହେଉଛି, ସମସ୍ତଙ୍କର ଇଚ୍ଛା ଏଇଟା ଥିଲା। ଆଉ ବେଶୀ ଟିକେ ଅଲଗା ଅଲଗା ବିଷୟବସ୍ତୁ ଉପରକୁ ବେଶୀ ଟିକେ ଲମ୍ବା କରିବେ ନାହିଁ। ମନୋରଞ୍ଜନ କରିପାରନ୍ତି, ମଝିରେ ମଝିରେ ମନୋରଞ୍ଜକ କାର୍ଯ୍ୟକ୍ରମ ନେଇପାରନ୍ତି, ହେଲେ ରାମାୟଣ ଆଧାରିତ ଉପରେ ଆଗକୁ ଯିବେ।
ଯିଏ ସର୍ବଘଟରେ ରମଣ କରିପାରନ୍ତି, ସେ ହେଉଛନ୍ତି ଆଦର୍ଶ ପୁରୁଷ ପ୍ରଭୁ ରାମଚନ୍ଦ୍ର। ପ୍ରଥମରୁ ଯଦି ଆମକୁ ଉଭୟ ଦୁଇକାକୁ କହିଥାନ୍ତେ, ଉଭୟ ଗାୟିକା ମାନେ ଦି ଭଉଣୀ, ଆମେ ଜାଣିଥାନ୍ତୁ ଯେ ଆଜି ରାତି ସାରା କେବଳ ରାମାୟଣ ଆଲୋଚନା ହେବ, ଆମେ ସେ ଦିଗରେ ଆରମ୍ଭ କରିଥାନ୍ତୁ। ଯାହା ବି ହେଉ, ଏବେ ଆପଣ ଆମକୁ ସଚେତନ କରିଦେଲେ। ବର୍ତ୍ତମାନ ମୋ ଭଉଣୀ ରାମାୟଣ ଯେଉଁଟା ଜାଣିଥିବେ ଆଲୋଚନା କରିବେ, ଆମେ ଯେଉଁଟା ଜାଣିଛୁ ସେଇଟା ରାମାୟଣ ଆଲୋଚନା କରିବୁ। କାହିଁକିନା ଭଉଣୀ ତ ଆରମ୍ଭ କରିଦେଇଛନ୍ତି ଆଜ୍ଞା କୁରୁଜନ୍ମ, ମହାଭାରତର ପୂର୍ବ ବିବରଣୀ ବହିଟି ଆରମ୍ଭ କରିଦେଇଛନ୍ତି। ଆଉ ମୁଁ ମଧ୍ୟ ଗୋଟେ ନୂଆ ବହିଟି ଆରମ୍ଭ କରିଛି, କାଞ୍ଚନ କାବେରୀ, ମହାଭାରତର କିଛି ଅଂଶ ସବୁ ଜାଗାରୁ ଯାଇଛି ଆଜ୍ଞା।
ଏଇଟା ହେଉଛି ବାଦିପାଲା।
ଆଜ୍ଞା।
ଆପଣ ଦୁଇ ଦଳ ଯେନ୍ ବିଷୟ ଧରିବେ, ଗୋଟେ ଧରିଲେ କେନ ତାମାନେ ବାଦ ହେବା, ତାର ଉପରେ ପ୍ରଶ୍ନ ବାଦ ବିବାଦ ହେଇପାରବା। ଆର୍ ଆପଣ ଆଜ୍ଞା ଗୋଟେ ବିଷୟ ଧରିବେ, ଆପଣ ଗୋଟେ ବିଷୟ ଧରିବେ, ଏଇଟା ବାଦ କୁହା ନାଇଁ ଯାଏ।
ନାଇଁ, ହେଟା ତ ଠିକ୍ କଥା ଯେ ଆଗରୁ ଆପଣ ଯଦି ଉଭୟ ଗାୟିକାର ବିଷୟ ଲିଷ୍ଟ ନେଇଥାନ୍ତେ, ଯେଉଁ ବିଷୟଟା ମ୍ୟାଚିଂ ହେଇଥାନ୍ତା ସେ ବିଷୟ ଯଦି ଗାଇବ କହିଥିଲେ ହେଇଥାନ୍ତା। କାହିଁ ମୋ ସୁନା ଭଉଣୀ, ମୁଁ ଯେଉଁଟା ଜାଣିଛି ମୋ ଭଉଣୀ ଜାଣିନି, ସେ ଅନ୍ୟ ବହି ଗୋଟେ ଆରମ୍ଭ କରିଦେଲେ।
ଶୁଣୁନ୍, ଶୁଣ, ମୁଇଁ କହିଥିଲି ଆପଣଙ୍କୁ, କହିଥିଲି ମୁଇଁ ଯେ ଆପଣ ଦୁଇ ପାର୍ଟି ବସିବେ, ତାରପରେ ଆମେ ଗୋଟେ ବିଷୟ ଆପଣଙ୍କୁ ଦେମୁ ଆର୍ ସେଇ ବିଷୟ ଉପରେ ଆଲୋଚନା ହେବା।
ହଁ, ଏଟା ଠିକ୍ ହେଇଛି।
ହଁ।
ଆମେ ଆପଣଙ୍କର କଥା ସମ୍ମତ କରୁ।
ନା, ଆପଣ ଗୋଟେ ବିଷୟ ଧରିବେ, ଇମାନେ ଗୋଟେ ବିଷୟ ଧରିବେ, ସେଥିର ଉପରେ ବାଦ କାଣା ହେଇପାରବା?
ନାଇଁ, ବାଦ ହେବ।
ନା ହେଇପାରେ।
ହେବ, ନିଶ୍ଚୟ ହେବ।
ନାଇଁ, ଗୋଟେ ବିଷୟ ଧରୁ।
କାହିଁକି ହେବନି? କିନ୍ତୁ ଆମେ ଦୁହି ଗାୟିକା ଚେଷ୍ଟା କରିବୁ, ତାଙ୍କର ବିଷୟ ସେ ସମ୍ପୂର୍ଣ୍ଣ କରିବେ, ମୋ ବିଷୟ ମୁଁ ସମ୍ପୂର୍ଣ୍ଣ କରିବି। ଅର୍ଥାତ୍ ଯଦି ନ କହିବେ, ଭଉଣୀ ଯେଉଁ ବିଷୟ ଧରିଛନ୍ତି ସେ ବିଷୟ ଦିଗରେ ମୁଁ ଗତି କରିବି।
ଆପଣ ପାରିବେ କି ନାହିଁ? ଆମେ ଯେନ୍ ବିଷୟ ଦେଉଛୁ, ଆପଣ ପାରିବେ ନା ପାର? ଅରଣ୍ୟକାଣ୍ଡ ଧରିପାରିବେନି ନା ପାର? ଆପଣ ଆପଣଙ୍କୁ ମୁଇଁ ଶୁଣୁନ୍, ଆପଣଙ୍କୁ ମୁଇଁ ପ୍ରମାଣ ଦେଉଛେଁ।
ଆଜ୍ଞା, ସେଟା ଆଜ୍ଞା।
କବି ଗଙ୍ଗାଧର ମେହେର ଲେଖିଛନ୍ ଅରଣ୍ୟକାଣ୍ଡ, ଖଗେଶ୍ୱର ସେଠର ଲେଖା ଅଛି ଅରଣ୍ୟକାଣ୍ଡ, ତାମାନେ କବି ସୂର୍ଯ୍ୟ ବଳଦେବ ରଥ ବି ଲେଖିଛନ୍ ଅରଣ୍ୟକାଣ୍ଡ ନେଇ କବିତା ମାନେ ଲେଖିଛନ୍ କି?
ଆଜ୍ଞା।
ହାଁ।
ଆଜ୍ଞା।
ସେ କବିତା ମାନକେ ଆପଣମାନେ ଆନିକରି ଇ ତାମାନେ ପାଲାରେ ପ୍ରବେଶ ପରିବେଷଣ କରିପାରନ୍।
ହେବା ଆଜ୍ଞା, କେନ୍ଟା ନି ହୁଏ କହୁଁ? ଚେଷ୍ଟା କଲେ କୋଉଟା ନି, କଷ୍ଟ କଲେ କୃଷ୍ଣ ମିଲେ। ଚେଷ୍ଟା କଲେ କେନ୍ଟା ନିବା, ସବୁ ହେବା। କିନ୍ତୁ ଆମେ ଯଦି ଗାୟିକା ଦୁଇ ଜଣ, ମୁଇଁ ଯଦି ପାରାୟଣ ପ୍ରବଚନ ପ୍ରଶ୍ରୟ କିମ୍ବା ଆଦ୍ୟ ଅଳଙ୍କାର ଅନ୍ୟ କବିରୁ ଆଣିକିରି ଦୁଇ ଚାରିଟା ଗାଇଦେବି, ଆମର ପାଲିଆ ମାନେ ଯଦି ନି ଜାଣିଥିବେ କାଣା କରିବେ କହୁନ୍ ତ? ତାକର ପାଟିର ଯଦି ପାଲିଆ କେହି ନି ଜାଣିଥିବେ, ଆମର ପାଟିର ଯଦି ପାଲିଆ ମାନେ କିଛି ନି ଜାଣିଥିବେ, ଏମାନେ ପାଲି ବି ଧରି ନି ପାର। ତଥାପି ଆପଣଙ୍କର କଥିତ ଅନୁଯାୟୀ ଆମେ ରାମାୟଣରୁ ନିଶ୍ଚୟ କିଛି ଆଲୋଚନା କରିବୁ।
ଆମର କହିବାର ଉଦ୍ଦେଶ୍ୟ, ଆପଣମାନେ ଯେନ୍ଟା ବି ଧରୁଛନ୍, ଗୋଟେ ବିଷୟ ଧରୁ, ସେ ବାବଦରେ ବାଦ ବିବାଦ ହଉ। ଆମେ ଚାହୁଁଛୁ ବାଦ ଦେଖବାର ଅଛି, ବାଦ ପାଲା ମାନେ ବାଦ ଦେଖମୁ ଆମେ। ଆପଣମାନେ ବାଦ ବିବାଦ କରୁନ୍, କିନ୍ତୁ ଅଶ୍ଳୀଳ ଭାଷା ପ୍ରୟୋଗ ନ କରିବେ। ଆମେ ସବୁ ସହେମୁ। ଆପଣ ଯେତେ ବି ବାଦ ବିବାଦ କରିବେ, ଆମେ ଶୁଣବାର୍ ଲାଗି ରାଜି, ମନୋରଞ୍ଜନ ଲାଗି ଆମେ ରାଜି, କିନ୍ତୁ ଅଶ୍ଳୀଳ ଭାଷା ଖାଲି ପ୍ରୟୋଗ ନ କରିବେ।
ବାଘ ନ ଦେଖିଲେ ବିରାଡ଼ି ଦେଖ।
ହଁ ହଁ ହଁ
ଚୋର ନ ଦେଖିଲେ ବରାଡ଼ି ଦେଖ। କବି ଲେଖିଲେ, ଜଡ଼ ବ୍ୟାଡ଼େସ୍ତୁ ମୂଢ଼ାତ୍ମା ଉଦ୍ଭବ ସମ ପ୍ରଦାସିତ। ପରିକର୍ଣ୍ଣ ବିସର୍ଜନ ବିବର୍ଜିତ। ଦେଖନ୍ତୁ ହଜୁରେ, ଜଡ଼ ବ୍ୟାଣେସ୍ତୁ ମୂଢ଼ାତ୍ମା।
ଆଚ୍ଛା।
ଉଦ୍ଭବ ସମ ପ୍ରଦାସିତ।
ବେଶ।
ଏପରି ଗୋଟେ ଜୀବ ହଉଛି, ସେ ହଉଛି କିଏ ରେ?
କିଏ?
ସେ ହଉଛି ଡେଣ୍ଡୁ ସାପ।
ହଁ, ଡେଣ୍ଡୁ ଡେଣ୍ଡୁ।
ଥିବ ଆଜ୍ଞା, କୌଣସି ପୋଖରୀ ହିଡ଼ ଦେଇକି ଯାଉଥିବ, କୌଣସି ନଦୀ କୂଳ ଦେଇକି ଯାଉଥିବ, ଦେଖିବ ଆଜ୍ଞା ଧଣ୍ଡୁ ସାପ ପଡିକି ରହିଥିବ।
ସେପଟା ଡେଣ୍ଡୁ ସାପ।
କୌଣସି ଶବ୍ଦ ପାଇଲେ ଆଉ ଗୋଡି ମାଟି ଫୋପାଡ଼ି ହେଲେ ହଠାତ୍ ସିନା ଫଣା ଦେଖିଥାଏ। ବିସର୍ଜନ ବିବର୍ଜିତ। ଭାଇ କହିଦେଲେ, ଭାଗବତ ପାଠ କରିଦେଲ, ମାତୃପଦ ବର୍ଣ୍ଣନା କରିଦେଲ, ଭୂମି ପ୍ରତିଷ୍ଠା କରିଦେଲ।
କରିଦେଲ, ହଁ।
କାହିଁକି କରିବୁ ନାହିଁ ଭାଇ?
କାହିଁକି? ହଁ।
ଧଡ଼କେ ଧଡ଼କେ କବା।
ଆରେ ବାୟକ ଗାଇ ପାରିବ, ବଜେଇ ପାରିବ, ଆଲୋଚନା ମଧ୍ୟ କରିପାରିବ, ସବୁ କିଛି କରିପାରିବ। ଲକ୍ଷଣ ଅଛି ପରା। ମୁଖ ହସ୍ତଂ ସମଯୁକ୍ତଂ ତନ୍ମଧ୍ୟ ଚାପଘାତକ। ସୁଧବାୟକ ଲକ୍ଷଣ।
ଲକ୍ଷଣ।
ମନ ଛଟକ ରସ ରସିକ। ଲକ୍ଷଣ ବାୟକ।
ମସ୍ତକ। ସମଜିତ ଜାହାଣି। ଧୃତମ ସିଂହ ଧାଡ଼ି ଧେନ୍ଦାଡ଼ ଧାଡ଼ି ସମ। ବାହୁ ପକ୍ଷରାଜନ୍ତ ସମାଧୂତ ସମ।
ହଁ।
ଶିଳ ସମ୍ପଦପ୍ତ ମାନେ ବାୟକ 12 ଲକ୍ଷ।
ଆଚ୍ଛା।
ଖାଲି ବାୟକ ଗୋଟେ ବାଦ୍ୟ ପରିବେଷଣ କରିବ ଭାଇ?
ହଁ।
କଣ ଆଲୋଚନା କରିବ ନାହିଁ?
ଖାଲି ବାଦ୍ୟ।
କରିବ ନାହିଁ? ଭାଇ କହିଲେ ଖାଲି ବ୍ରାହ୍ମଣ ହେଇକି।
ଆମର ବାହାରଟା ବଡ଼ା ବଡ଼ା ବମ୍ ଫୁଟଲା ନି, ମାନେ ନି ଡରେ। ଆଇ ମର୍ଚି ଫୁଟକା ଫସ୍ କରଲେ ଗୋ।
କଣ ଭାଇ, କଣ ବ୍ରାହ୍ମଣ ମାନେ ଖାଲି ଶ୍ଲୋକ ପାଠ କରନ୍ତି, କଣ ବାୟକ କରିବ ନାହିଁ?
ହଁ।
ବୁନ୍ଦା ଭଳିଆ ଥିବ କି? ଖାଲି ବାଦ୍ୟ ପରିବେଷଣ କଲେ ହେବ ନାହିଁ।
ହଁ।
ଉଣ୍ଡୁକୁଡୁ ମାରବ ନାଇଁ କି?
କହେସନ୍ ଯେ ହମର ଭାତଟା 2 କେଜି ଓଜନ ଅଛେ ବସ୍।
ହଁ।
ଭାଇଙ୍କୁ ମୁଁ କହିଥିଲି, ଚାରି ଯୁଗ ଯୋଉ ରହିଲା, ସତ୍ୟ, ତ୍ରେତୟା, ଦ୍ୱାପର, କଳି।
କଳି, ହଁ।
ଭାଇ କହୁଥିଲେ ଆମର ସତ୍ୟ ଯୁଗରେ ଦ୍ୱାଦଶ ମାନେ 12ଟି ବାହୁ ଥିଲା, ସମ୍ପୂର୍ଣ୍ଣ ଭୁଲ ହେଇଯିବ।
ହଁ। ହଁ। ହଁ।
ମାନେ 10 ଯୁଗକୁ ନେଇ 10 ବାହୁ ଥିଲା।
ଆଚ୍ଛା।
ହଁ।
ଏବଂ ସିଂହ ବାହନ ଥିଲା।
ହଁ।
ତାପରେ ଭାଇକୁ ସନ୍ଦେହ ଦେଇଥିଲି ଯେ ଚାରି ସମ୍ପ୍ରଦାୟ।
ହଁ। ଚାରି।
ଭାଇ କହିଥାନ୍ତ କେତେଟି ସମ୍ପ୍ରଦାୟ ଅଛି, କଣ କଣ ଅଛି, ତାଙ୍କର ଗୁରୁ କିଏ, ସେଟା ମଧ୍ୟ ହେଇପାରିଲା ନାହିଁ।
ହଁ। ନାଇଁ, ନାଇଁ, ନାଇଁ।
ତାପରେ ଭାଇ କହୁଥିଲେ
ହଁ।
ସତ୍ୟ, ତ୍ରେତୟା, ଦ୍ୱାପର, କଳି ଅଛି ଯୋଉ, ମାନେ ସବୁ ଯୁଗରେ ଆମର ଗନ୍ଧର୍ବ ମୃଦଙ୍ଗ ବାଜିଥିଲା।
ହଁ, ହଁ।
ଆଚ୍ଛା।
ତାପରେ ଆମର ଦେବଦେବ ମହାଦେବ ଏବଂ ଗଜାନନ ତାକୁ ବାଦନ କରିଥିଲେ।
ହଁ।
ଜାଣିଛ, ଆସିଲେ କହିବ।
କହିବ।
ତାହେଲେ ମୁଁ ଆଲୋଚନା କରିବି।
ହଁ।
ଠିକ ଅଛି।
ଠିକ ଅଛି।
ତାପରେ ତୁମେ ଯୋଉ ଦିନେ ମୁଁ ସୂଚାଇ ଦେଇଥିଲି ଭାଇଙ୍କୁ, ତୁମେ ଯୋଉ ହରିବୋଲ ଦଉଛ,
ହଁ, ହଁ। ହଁ।
ହଁ।
ବୋଲ ବିଶ୍ୱ ସମ୍ରାଟ ଶ୍ରୀମନ୍ତ ଶ୍ରୀ ସତ୍ୟନାରାୟଣଙ୍କର ଯୋଉ ପ୍ରୀତ୍ୟର୍ଥେ କହୁଛ, ପ୍ରୀତ୍ୟର୍ଥେ ଭୁଲ ହେଇଯିବ ଭାଇ।
ହଁ। ହଁ।
ସେ ହଉଛି ପ୍ରୀତ୍ୟର୍ଥେ।
ହଉ।
ପ୍ରୀତ୍ୟର୍ଥେ, ପ୍ରୀତ୍ୟର୍ଥେ ହେଲା।
ହଁ।
ଭାଇ ସୂଚାଇ ଦେଇଥିଲି, କାହିଁକି ସେପରି ଭୁଲ କରୁଛ? ହଁ ଭାଇ।
କାହିଁକି? ହଁ।
ତୁମର ଭୁଲଟା ଭୁଲ ନୁହେଁ।
ହଁ।
ଆସିଲେ ଆଲୋଚନା କରିବ।
ଭୁଲ ନାଇଁ।
ହେଲା, ହେଲା। ବାୟକ ବାବୁ, କଥାରେ ଅଛି, ଅତି କହିବା କହିବା ନୁହେଁ, ଅତି ଖାଇବା ଖାଇବା ନୁହେଁ।
ହଁ।
ଲେମ୍ବୁ ଅତି ଚିପୁଡ଼ିଲେ ପିତା। ଆଲୋ ସଖୀ, ଆପଣା ମହତ ଆପେ ରଖି।
ଆପେ ରଖି, ହଁ।
ଆପେ ବିକି ହେ।
ଏ ଆଜକାଲ ହେଟା ନାଇଁ ନ।
ଆପେ ବିକି ହେ।
ସଖୀ, ଆପଣା ମହତ ଆପେ ବିକି।
କିଏ ବିକିବ ସେ କଥା ସେ ଜାଣିବ ଆଉ।
ହଁ, ହଁ।
ଭକ୍ତ ପଣ୍ଡିତ ଭଗବାନଙ୍କୁ ଚିନ୍ତା କରି କହେ କଣ?
କଣ ଆଜ୍ଞା?
ଆରେ ଯଦା ବିଭକ୍ତ ବିଭବ ବିଗୁଣଂ ପ୍ରାତନାଂ ବାସୁଦେବ।
ହଁ।
ନ ଚ ଲଘୁଜନ ସେବା ନୈବ ନୀଚ କୁଳେଣ। ଚରତି ରୁଧିର ମାଂସ କେଶରୀ କୁଞ୍ଜରାଣ। ଆରେ ନ ଚରତି ତୃଣ କାଷ୍ଠ ପ୍ରାଣ ଗଣ୍ଡାବଲଗ୍ନ। ଗୌରହରି ସାହୁ ଗୋଟେ ପଦ କହନ୍ତି।
କହନ୍ତି ଆଜ୍ଞା।
ଆରେ ମନ ରଜାରେ।
ହଉ, ହଉ।
ଭବ ବଜାରେ। ହରି ନାମେ ମନ ମଜା। ଆରେ ମନ ରଜାରେ ଭବ
ବଜାରେ।
ଆରେ ହରି ନାମେ ମନ ମଜା। ଆରେ ମନ ରଜାରେ
ଭବ ବଜାର।
ହେଲା, ହେଲା, ହେଲା। ଚେତା ପୁରୁଷ ଅଚେତା ମନକୁ ଚେତେଇ ଦେଇ ଗଲା ରେ ମନ ରୂପକ ରଜା।
ରଜା, ହଁ।
ଭବ ବଜାରେ। ଭବ କହିଲେ ସଂସାର। ଏ ସଂସାର ରୂପକ ବଜାରରେ କଣ କରିବୁ ରେ ମନ? ଥରେ ମାତ୍ର ତୁ ହରି ନାମରେ ତୋ ମନକୁ ମଜେଇ ଦେ।
ମଜେଇ ଦେ, ହଁ।
ହରି ନାମରେ ମନ ମଜେଇଲେ ହେବ କଣ? ବା ହରି ନାମରେ ଆମେ ମନ କାହିଁକି ମଜେଇବା?
ମଜେଇବା।
ଆରେ କରିବେ ପାରି ସେ ତନୁ ଜାରି।
କରିବେ ପାରି ସେ ତନୁ ଜାରି।
ଆଗୋ କରିବେ ପାରି ତନୁ ଜାରି।
ସେ କରିବେ ପାରି ସେ ତନୁ ଜାରି।
ଆରେ ନଥିବ ଯମର
ସଜାରେ।
ଆରେ ମନ
ରଜାରେ ଭବ ବଜାରେ।
ଆରେ ହରି ନାମେ ମନ ମଜା। ଆରେ ମନ ବସ, ବସ ବାବୁ।
ବସ।
ଏ ବାବୁ, ତମେ କାହିଁ ଏପଟ ସେପଟ ହଉଛ କହିଲି, ବସ।
ହଁ।
ସବୁ ପଛେ ବସବେ ଆଉ ତ ମୁଇଁ ନି ବସେ ଆଜ୍ଞା।
କାହିଁକି ବସିବନି?
ମୁଇଁ ତ ଶାଢ଼ୀ ପିନ୍ଧିଦେଲି ଯେ ସେ ବାବୁ କହୁଛେ।
ଓ, ତମେ ଶାଢ଼ୀ ପିନ୍ଧିଲ ବୋଲି ସେ ବାବୁ କହିଲେ ବୋଲି ତମେ ବସିବନି?
ହଁ।
ଆରେ ବାବୁ।
ଏ ବାବୁର କଥା ଶୁନିକିରି ଇତାର ରକତ ପିଚକାରି ମାରି
ହଁ।
ଶାଢ଼ୀ ପିନ୍ଧିନି ଆଜା ନୂଆ ଶାଢ଼ୀ ପିନ୍ଧଛୁ ବୋଲସି।
ଆରେ ସେ ବାବୁ କହିଲେ ବୋଲି ତମେ ମନ ଉଣା କରୁଛ?
ହଁ।
ଆରେ ବାବୁ, ସେମିତିକା ନୁହେଁ। ଦେଖିବ ଯେମନ୍ତ ପ୍ରକାର, କରିବ ତେମନ୍ତ ବିଚାର। କଥାରେ ଅଛି, ଭାବି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଆରେ
ଭଲେ। ହଁ ଆଜ୍ଞା।
ଘରେ ଥିଲେ କାଁ ଜାନବା, ଭଟଲି ବୋଲସି।
କିଏ?
ଆଇବୁ ବାହାରକେ ଦେଖବୁ, ଭଟଲି ବୋଲସି।
କିଏ?
ହଁ, ଦେ।
ଆରେ ସୁଧାଂଶୁ ବାବୁ ତମକୁ କହିଲେ ବୋଲେ ତମେ ମନ ଉଣା କରୁଛ?
ନା, ନା, ନା।
ଆରେ ସେମିତିକା ନୁହେଁ। କହିବା ଲୋକ କେବେ ମହାନ ନୁହେଁ। କାହିଁକି ମାଉସୀ ମାନେ? କଥାରେ ଅଛି, ଆମର ପଲ୍ଲୀ କବି ଗୋଟେ ପଦ କହନ୍ତି।
ଆଜ୍ଞା।
ହଁ ଆଜ୍ଞା।
ଆରେ କହିବା ଲୋକ ତ ମହତ୍ତ ନୁହଁ, ସହିବା ମହତ୍ତ ଜନ।
Hello, hello, hello. Madam, ଗତକାଲି ଆମ ଗ୍ରାମ ସଭାରେ ଆଲୋଚନା ହେଇଥିଲା। ଆପଣମାନେ ଆଉ ଅନ୍ୟ କୌଣସି ପ୍ରସଙ୍ଗକୁ ନ ଯାଇ ରାମାୟଣ ଉପରେ କେବଳ ଅରଣ୍ୟକାଣ୍ଡରୁ ଆରମ୍ଭ କରିବେ, ଆଉ ଆଗକୁ ରାମାୟଣ କଥା ଶୁଣେଇବି। ଏଇଟା ଯେହେତୁ ଆମର ରାମାୟଣ ପାରାୟଣ ହେଉଛି, ସମସ୍ତଙ୍କର ଇଚ୍ଛା ଏଇଟା ଥିଲା। ଆଉ ବେଶୀ ଟିକେ ଅଲଗା ଅଲଗା ବିଷୟବସ୍ତୁ ଉପରକୁ ବେଶୀ ଟିକେ ଲମ୍ବା କରିବେ ନାହିଁ। ମନୋରଞ୍ଜନ କରିପାରନ୍ତି, ମଝିରେ ମଝିରେ ମନୋରଞ୍ଜନିକା କାର୍ଯ୍ୟକ୍ରମ ନେଇପାରନ୍ତି, ହେଲେ ରାମାୟଣ ଆଧାରିତ ଉପରେ ଆଗକୁ ଯିବେ।
ହଉ, ଠିକ କଥା ଆଜ୍ଞା। ଏଇଟା ଆମର ଆଗରୁ କହିବାର ଥିଲା। ଆପଣମାନେ ଦୁଃଖିତ ହେବେନି, କାହିଁକି ମୋ ସୁନା ଭଉଣୀ ବହିଟି ଆରମ୍ଭ କରିଦେଇଛନ୍ତି ମହାଭାରତର ପୂର୍ବ ବିବରଣୀ କୁରୁଜନ୍ମ। ତାପରେ ଆମେ ବି ଆରମ୍ଭ କରିଦେଇଛୁ ଗୋଟେ ବହି। ଏବେ ଦ୍ୱିତୀୟ ପିରିୟଡ଼ରେ ଆଜ୍ଞାମାନେ କହୁଛନ୍ତି ରାମାୟଣ। ରାମାୟଣ ଠିକ୍, ରମତି ସର୍ବଭୂତାନାଂ ଯଃ ସଃ ରାମ।
ରାମ।
ଯିଏ ସର୍ବଘଟରେ ରମଣ କରିପାରନ୍ତି, ସେ ହେଉଛନ୍ତି ଆଦର୍ଶ ପୁରୁଷ ପ୍ରଭୁ ରାମଚନ୍ଦ୍ର। ପ୍ରଥମରୁ ଯଦି ଆମକୁ ଉଭୟ ଦୁଇକାକୁ କହିଥାନ୍ତେ, ଉଭୟ ଗାୟିକା ମାନେ ଦି ଭଉଣୀ, ଆମେ ଜାଣିଥାନ୍ତୁ ଯେ ଆଜି ରାତି ସାରା କେବଳ ରାମାୟଣ ଆଲୋଚନା ହେବ, ଆମେ ସେ ଦିଗରେ ଆରମ୍ଭ କରିଥାନ୍ତୁ। ଯାହା ବି ହଉ, ଏବେ ଆପଣ ଆମକୁ ସଚେତନ କରିଦେଲେ। ବର୍ତ୍ତମାନ ମୋ ଭଉଣୀ ରାମାୟଣ ଯେଉଁଟା ଜାଣିଥିବେ ଆଲୋଚନା କରିବେ, ଆମେ ଯେଉଁଟା ଜାଣିଛୁ ସେଇଟା ରାମାୟଣ ଆଲୋଚନା କରିବୁ। କାହିଁକିନା ଭଉଣୀ ତ ଆରମ୍ଭ କରିଦେଇଛନ୍ତି ଆଜ୍ଞା କୁରୁଜନ୍ମ, ମହାଭାରତର ପୂର୍ବ ବିବରଣୀ ବହିଟି ଆରମ୍ଭ କରିଦେଇଛନ୍ତି। ଆଉ ମୁଁ ମଧ୍ୟ ଗୋଟେ ନୂଆ ବହିଟି ଆରମ୍ଭ କରିଛି, କାଞ୍ଚନ କାବେରୀ, ମହାଭାରତର କିଛି ଅଂଶ ସବୁ ଜାଗାରୁ ଯାଇଛି ଆଜ୍ଞା।
ଏଇଟା ହଉଛି ବାଦିପାଲା।
ଆଜ୍ଞା।
ଆପଣ ଦୁଇ ଦଳ ଯେନ୍ ବିଷୟ ଧରବେ, ଗୁଟେ ଧରଲେ କେନ ତାମାନେ ବାଦ ହେବା, ତାର ଉପରେ ପ୍ରଶ୍ନ ବାଦ ବିବାଦ ହେଇପାରବା। ଆର୍ ଆପଣ ଆଜ୍ଞା ଗୋଟେ ବିଷୟ ଧରିବେ, ଆପଣ ଗୋଟେ ବିଷୟ ଧରିବେ, ଏଇଟା ବାଦ କୁହା ନାଇଁ ଯାଏ।
ନାଇଁ, ହେଟା ତ ଠିକ୍ କଥା ଯେ। ଆଗରୁ ଆପଣ ଯଦି ଉଭୟ ଗାୟିକାର ବିଷୟ ଲିଷ୍ଟ ନେଇଥାନ୍ତେ, ଯେଉଁ ବିଷୟଟା ମ୍ୟାଚିଂ ହେଇଥାନ୍ତା ସେ ବିଷୟ ଯଦି ଗାଇବ କହିଥିଲେ ହେଇଥାନ୍ତା। କାହିଁ ମୋ ସୁନା ଭଉଣୀ, ମୁଁ ଯୋଉଟା ଜାଣିଛି ମୋ ଭଉଣୀ ଜାଣିନି, ସେ ଅନ୍ୟ ବହି ଗୋଟେ ଆରମ୍ଭ କରିଦେଲେ।
ଶୁଣୁନ୍, ଶୁଣ, ମୁଇଁ କହିଥିଲି ଆପଣଙ୍କୁ, କହିଥିଲି ମୁଇଁ ଯେ ଆପଣ ଦୁଇ ପାର୍ଟି ବସିବେ, ତାରପରେ ଆମେ ଗୋଟେ ବିଷୟ ଆପଣଙ୍କୁ ଦେମୁ, ଆର୍ ସେଇ ବିଷୟ ଉପରେ ଆଲୋଚନା ହେବା।
ହଁ, ଏଟା ଠିକ୍ ହେଇଛି।
ହଁ।
ଆମେ ଆପଣଙ୍କର କଥା ସମ୍ମତ କରୁ।
ଆପଣ ଗୋଟେ ବିଷୟ ଧରିବେ, ଇମାନେ ଗୋଟେ ବିଷୟ ଧରିବେ, ସେଥିର ଉପରେ ବାଦ କାଣା ହେଇପାରବା?
ନାଇଁ, ବାଦ ହେବ।
ନା ହେଇପାରେ।
ହେବ, ନିଶ୍ଚୟ ହେବ।
ନାଇଁ, ନାଇଁ, ଗୋଟେ ବିଷୟ ଧରୁ।
କାହିଁକି ହେବନି? କିନ୍ତୁ ଆମେ ଦୁହି ଗାୟିକା ଚେଷ୍ଟା କରିବୁ, ତାଙ୍କର ବିଷୟ ସେ ସମ୍ପୂର୍ଣ୍ଣ କରିବେ, ମୋ ବିଷୟ ମୁଁ ସମ୍ପୂର୍ଣ୍ଣ କରିବି। ଅର୍ଥାତ୍ ଯଦି ନ କହିବେ, ଭଉଣୀ ଯେଉଁ ବିଷୟ ଧରିଛନ୍ତି ସେ ବିଷୟ ଦିଗରେ ମୁଁ ଗତି କରିବି।
ଆପଣ ପାରିବେ କି ନାହିଁ? ଆମେ ଯେନ୍ ବିଷୟ ଦଉଛୁ, ଆପଣ ପାରିବେ ନା ପାର? ଅରଣ୍ୟକାଣ୍ଡ ଧରିପାରିବେନି ନା ପାର?
ଆଜ୍ଞା, ସେଟା
ଆପଣଙ୍କୁ ମୁଇଁ ଶୁଣୁନ୍, ଶୁଣୁନ୍, ଆପଣଙ୍କୁ ମୁଇଁ ପ୍ରମାଣ ଦଉଛେଁ।
ଆଜ୍ଞା।
କବି ଗଙ୍ଗାଧର ମେହେର ଲେଖିଛନ୍ ଅରଣ୍ୟକାଣ୍ଡ, ଖଗେଶ୍ୱର ସେଠର ଲେଖା ଅଛି ଅରଣ୍ୟକାଣ୍ଡ, ତାମାନେ କବି ସୂର୍ଯ୍ୟ ବଳଦେବ ରଥ ବି ଲେଖିଛନ୍ ଅରଣ୍ୟକାଣ୍ଡ ନେଇ କବିତା ମାନେ ଲେଖିଛନ୍ କି?
ଆଜ୍ଞା।
ହାଁ।
ଆଜ୍ଞା।
ସେ କବିତା ମାନକେ ଆପଣମାନେ ଆନିକରି ଇ ତାମାନେ ପାଲାରେ ପରିବେଷଣ କରିପାରନ୍।
ହେବା ଆଜ୍ଞା, କେନ୍ଟା ନି ହୁଏ କହୁଁ? ଚେଷ୍ଟା କଲେ କୋଉଟା ନି, କଷ୍ଟ କଲେ କୃଷ୍ଣ ମିଲେ। ଚେଷ୍ଟା କଲେ କେନ୍ଟା ନିବା, ସବୁ ହେବା। କିନ୍ତୁ ଆମେ ଯଦି ଗାୟିକା ଦୁଇ ଜଣ, ମୁଇଁ ଯଦି ପାରାୟଣ ପ୍ରବଚନ ପ୍ରଶ୍ରୟ କିମ୍ବା ଆଦ୍ୟ ଅଳଙ୍କାର ଅନ୍ୟ କବିରୁ ଆଣିକରି ଦୁଇ ଚାରିଟା ଗାଇଦେବି, ଆମର ପାଲିଆ ମାନେ ଯଦି ନି ଜାଣିଥିବେ କାଣା କରିବେ କହୁନ୍ ତ? ତାକର ପାଟିର ଯଦି ପାଲିଆ କେହି ନି ଜାଣିଥିବେ, ଆମର ପାଟିର ଯଦି ପାଲିଆ ମାନେ କିଛି ନି ଜାଣିଥିବେ, ଏମାନେ ପାଲି ବି ଧରି ନି ପାରନ୍। ତଥାପି ଆପଣଙ୍କର କଥିତ ଅନୁଯାୟୀ ଆମେ ରାମାୟଣରୁ ନିଶ୍ଚୟ କିଛି ଆଲୋଚନା କରିବୁ।
ହଁ।
କେନ୍ଟା ଗୋଟେ ଗେମା?
ଏଇଟା ନା ପାର କାଁ?
ଏଟା ନା ପାରବା ବେଲେ ଅନ୍ୟଟା କହେମା। ରଘୁବଂଶ କାବ୍ୟ ଧରିପାରିବେ? ଆମେ ତ ଆପଣଙ୍କୁ ସହଜଟା କହୁଛୁ। ଆମର କହିବାର ଉଦ୍ଦେଶ୍ୟ, ଆପଣମାନେ ଯେନ୍ଟା ବି ଧରୁଛନ୍, ଗୋଟେ ବିଷୟ ଧରୁନ୍, ସେ ବାବଦରେ ବାଦ ବିବାଦ ହଉ। ଆମେ ଚାହୁଁଛୁ ବାଦ ଦେଖବାର ଅଛି, ବାଦ ପାଲା ମାନେ ବାଦ ଦେଖମୁ ଆମେ। ଆପଣମାନେ ବାଦ ବିବାଦ କରୁନ୍, କିନ୍ତୁ ଅଶ୍ଳୀଳ ଭାଷା ପ୍ରୟୋଗ ନା କରିବେ। ଆମେ ସବୁ ସହେମୁ। ଆପଣ ଯେତେ ବି ବାଦ ବିବାଦ କରିବେ, ଆମେ ଶୁଣବାର୍ ଲାଗି ରାଜି, ମନୋରଞ୍ଜନ ଲାଗି ଆମେ ରାଜି, କିନ୍ତୁ ଅଶ୍ଳୀଳ ଭାଷା ଖାଲି ପ୍ରୟୋଗ ନା କରିବେ।
ଆମେ ତ ଠିକ୍ କଥା ଆଲୋଚନା କରୁଛୁ। ମୁଁ ତ ଆଗରୁ କହିଦେଇଛି ଆଜ୍ଞା ଯେ ବାଦପାଲାର ନିୟମ, ବିଦ୍ୟା ବିବାଦଂ ଧନମଦାଂ ଶକ୍ତି ପରସା ପଡ଼ପିଡ଼ ନ୍ୟାୟ। ମାନେ ପାଲାକୁ ଆମେ ଯଦି ବିବାଦ କରିବା, ମୁଁ ପରା କହିଦେଇଥିଲି, କାଠକୁ କାଠ ଘର୍ଷଣ କଲେ ବ୍ରହ୍ମାଗ୍ନି ଜାତ ହୁଏ, ସାହିତ୍ୟକୁ ସାହିତ୍ୟ ଘର୍ଷଣ କଲେ କିଛି ନା କିଛି ତାର ସାରାଂଶ ବାହାରେ। ମାନେ ଉଭୟ ଭଉଣୀ ଆମେ ସାହିତ୍ୟକୁ ଘର୍ଷଣ କରିବୁ। ଆପଣ ଯଦି ଯାହା କହିବାର ଥିଲା ଆଗରୁ ଆମକୁ କହିଥାନ୍ତେ, ଆମେ ଚେଷ୍ଟା କରିଥାନ୍ତୁ ଉଭୟ ଭଉଣୀ, ତାପରେ ଆମେ ଆରମ୍ଭ କରିଥାନ୍ତୁ। ରାମାୟଣ ହଉ କିମ୍ବା ମହାଭାରତ ହଉ, ଆପଣ ଯୋଉଟା କହିଲେ, ଏବେ କହିଲେ ରାମାୟଣ, ଯଦି ଭଉଣୀ ନ ଜାଣିଥିବେ କେମିତି କରିବେ କହିଲେ?
ହଁ।
ଗୀତଟେ ଗାଅ, ତାପରେ ଆରମ୍ଭ। ଗୀତ ଗୋଟେ ଗାଅ।
ମୋର କହିବାର ଉଦ୍ଦେଶ୍ୟ ଗୋଟେ ବିଷୟ ଧର।
ସଜନୀ, କାଣା ହେଇଗଲା, କାଣା
ହେଇଗଲା?
वाह वाह क्या माल है, वाह वाह क्या माल है, टमाटर जैसी गाल है, चूमने के लिए दिल करता है, लेकिन क्या करूं दोस्तों, इज्जत का भी सवाल है।
अच्छा। हाँ। अच्छा।
ସଜନୀ, କାଣା ହେଇଗଲା, କାଣା ହେଇଗଲା? ପହେଲା ପହେଲା ଦେଖୁଥିଲୁ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ। ସାଙ୍ଗସାଥି ବିରେ ଚେହେରା ଦେଇଲୋ, ହସି ଦେଉଥିଲୁ,
ହସି ଦେଉଥିଲୁ।
ପହେଲା ଦେଖୁଥିଲୁ ଯେ ଲାଜେ
ହେଉଥିଲୁ, ଲାଜେ ହେଉଥିଲୁ।
ପହେଲା
ଦେଖୁଥିଲୁ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ। ଲୁ, ହସି ଦେଉଥିଲୁ। ହୋଇଗଲା ନି, କାଣା ହୋଇଗଲା, କାଣା ହୋଇଗଲା ସଜନୀ?
କିଛି ନାଇଁ କଥା ହେଲେ, କିଛି ନାଇଁ ରୁଚୁଥାଇ।
କେତେ ରାତି ନାଇଁ ଶୁଇ, କେତେ ରାତି ନାଇଁ ଶୁଇ, କେତେ ରାତି ନାଇଁ ଶୁଇ।
ଦିନେ ନାଇଁ କଥା ହେଲେ, କିଛି ନାଇଁ ରୁଚୁଥାଇ। ଚାଟି କରି କରି ବାଉରିଲ, କେତେ ରାତି
ନାଇଁ ଶୁଇ, କେତେ ରାତି ନାଇଁ ଶୁଇ, କେତେ ରାତି ନାଇଁ ଶୁଇ।
କଲୁ ଶଶୀ, ଗୁଟେ ନୂଆ ଦିନ
ନା।
ଥିଲା ଜଲାଡ଼ ସବୁ
ସତୀ। ସତୀ।
ଦେଖି
ବାବା ସତୀ। ଦୁଇ ଗାଲେ ଚୁନା ଲଗେଇ ଦେତି, ଦୁଇ ଗାଲେ ଚୁନା ଲଗେଇ ଦେତି। ହଁ, ଚନୟନ। କାଣା ହୋଇଗଲା ସଜନୀକେ, କାଣା ହୋଇଗଲା, କାଣା ହୋଇଗଲା
ସଜନୀକେ, କାଣା ହୋଇ
ତୁମର କଣ ହଉଛି? ଏ ବାବୁ, ସେ ବାବୁ ଏମିତି କରୁଛନ୍ତି, ତମେ ଏମିତି କରୁଛ, କାହିଁକି ଏମିତି କରୁଛ? ମୁଁ ଗୋଟେ ପଦ ଗାଉଥିଲି ସେଥିପାଇଁ।
ହଁ।
ଆରେ ବାବୁ, ଝିଅମାନେ ତ ଗୀତ ଗାଇଲେ ତମ ମାନଙ୍କର କଣ ଅସୁବିଧା ହଉଛି କହିଲ? ତମେ କାହିଁ ଏମିତି ହଉଛ? ଆମର ଆଜ୍ଞା ମାନେ ଆଦେଶ ଦେଲେଣି, ଆଜି ବର୍ତ୍ତମାନ ରାତି ସାରା କେବଳ ଆମେ ରାମାୟଣ ଆଲୋଚନା କରିବା।
ଆଜ୍ଞା।
ଅଯଥା ସମୟ ନଷ୍ଟ ନ କରି ତୁମର ଡ୍ରେସ୍ ଖୋଲି ତମ ଜାଗାରେ ତମେ ବସ।
ବସମୁ।
ବଚିନ।
ପାଗଲ କି ଆଜ୍ଞା?
କାହିଁକି?
କାଁଟା ନା ଦେଖୁଛ? ଚିରା ପେଣ୍ଟ ପିନ୍ଧିଛେ ଯେ ତତେ ଲୋକେ ପାଗଲ ବୋଲବେ ବୋ।
ନୁହେଁ ବୋ ପାଗଲ।
କେନ୍ତା?
ଇ ପେଣ୍ଟର ନାଁ ଅଛି ବୋ।
କାଁ ନାଁ ବୋ?
ଫୁଲପାରା ଲାଲ ଚାର ପାଲ, ଆଗତି ଦୁଇ ଆଉ ପତି ଦୁଇ।
ହଁ, ହଁ, ହଁ।
ପେଟର ଏ କପଡ଼ାର ଦାମ କେତେ ପଡ଼ିଥିଲା ବୋ?
12 ଟଙ୍କା।
12 ଟଙ୍କା?
ହଁ।
ଆର ତାର ସିଲେଇ ଦାମ?
1300।
ବାପରେ!
ତାର ଦାମ ଅଛି ବହୁତ ନାଇଁ? ଏ ପ୍ୟାଣ୍ଟଟା କୋଉଠୁ ଆଣିଲ କହିଲ?
ଆଁ?
ଏଟା କୋଉଠୁ ଆଣିଲ?
ଏଟା ମୋହନ ମାଝୀ ଦେଇଛନ୍।
ତମକୁ ନୂତନ ସରକାର, ବିଜେପି ସରକାର ମୋହନ ମାଝୀ ଦେଲେ?
ହଁ।
ବର୍ତ୍ତମାନ ରଖିଦିଅ, ତମ ଜାଗାରେ ବସ, ଆମର ବହି କରେ। ହେଲା, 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 ବସ, ବସ, ଦରକାର ପଡ଼ିବନି, ବସ ବାବୁ। ହଉ, ଲକ୍ଷ୍ୟ ଦିଅନ୍ତୁ ମୋର ଆଗନ୍ତୁକ ପାଲା ପ୍ରେମୀ ବନ୍ଧୁଗଣ, ଅର୍ଥାତ୍ ମୋର ମାତୃସ୍ଥାନୀୟ। କଣ ହେଲା ବାବୁ? କଣ ହେଇଛି?
ମତେ ପ୍ରଶ୍ନଟା ଦେଇଛି ଗୋ।
ପ୍ରଶ୍ନ ଦେଇଛି, ପରେ କହିବ, ବସ।
ହଁ।
ଆଜ୍ଞା ମାନେ ଟିକେ ନୀରବତା ରକ୍ଷା କରନ୍ତୁ।
ଆଜ୍ଞା।
ଆପଣ କେତେ କଷ୍ଟରେ ଦି ଜଣ ପାଲା ବାଲା ଡକେଇ ଆଣିଲି।
ହଁ।
ଘଣ୍ଟେ ହଉ 2 ଘଣ୍ଟା ହଉ ପାଲା ଦେଖିବି।
ଆଜ୍ଞା।
ଆପଣ ଆପଣଙ୍କର ଭିତରେ ଯଦି ବିଚାର କରିବେ, ଆପଣ ଯଦି କୋଳାହଳ ସୃଷ୍ଟି କରିବେ, ମୋ ସୁନା ଭଉଣୀ କ'ଣ ଗାଇବେ କିଛି ବୁଝିପାରିବେନି, ଆମେ କ'ଣ କହିବୁ ଆପଣମାନେ ବୁଝିପାରିବେନି।
ଆଜ୍ଞା।
ମୁଁ ଆପଣଙ୍କର କଥା ରକ୍ଷା କରି ଆଜ୍ଞା ଯାହା ଜାଣିଛି ରାମାୟଣ ନିଶ୍ଚୟ ଆଲୋଚନା କରିବି।
ଆଜ୍ଞା।
ମୋ ଭଉଣୀ ବି ଯାହା ଜାଣିଥିବେ ତାହା ନିଶ୍ଚୟ ଆଲୋଚନା କରିବେ। ହଉ ହେଲା, ଆପଣମାନେ ଟିକେ ନୀରବତା ରକ୍ଷା କରନ୍ତୁ।
ହଁ ଆଜ୍ଞା।
ତା ପୂର୍ବରୁ ବାଦପାଲାର ତ ନିୟମ ମାଉସୀମାନେ ଟିକେ ସମାଲୋଚନା ନ କରିଲେ ବାଦପାଲା ଆଜ୍ଞା ମଜା ଆସିବନି।
ଆଜ୍ଞା। ନାଇଁ, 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 ନାଇଁ।
ବାଦପାଲାର ମଜା ହେବା ପାଇଁ ଟିକେ ଟିକେ ସମାଲୋଚନା କରିବାକୁ ପଡ଼ିଥାଏ।
ହଁ ଆଜ୍ଞା।
ହଁ, ବାଦ ତ କରିବା ଯେ ସେମିତିକା ବାଦ ନୁହେଁ ବାବୁ, ବାଦ ଭିତରେ ବିବାଦ ହୁଏ। ମୁଁ ପରା ଗୋଟେ କଥା ସୂଚେଇ ଦେଇଥିଲି କେମିତି ବିବାଦ ହୁଏ, ବର୍ତ୍ତମାନ ମା ମାନେ ଆମେ ଜାଣିବା।
ଆଜ୍ଞା।
ମୁଁ ଆରମ୍ଭ କରିଥିଲି କ'ଣ?
ଆମର ସୁଧାଂଶୁ ଭଞ୍ଜା ନାଇଁ କହୁଥିଲେ କା?
କ'ଣ?
ତାକର ଭିଲର ପଟେ ମରବା ତ ମରବା, ଆମର ଭିଲର ମରବାର ଚାନ୍ସ ନାଇଁ ନ। ବାପରେ, ତମକୁ ବିଷ ଦେଇକିରି ମାରିଦେମୁ।
ଆରେ ଠେଙ୍ଗାବାଦିର ବାଦ ପାଲା ନୁହେଁ, ବିଧା ଖୁନ୍ଦାର ବାଦ ପାଲା ନୁହେଁ, ଚାଲିବ ଆଜ୍ଞା ବିଦ୍ୟାର ବାଦ। ଏ ବାଦରେ କେହି ମରିବେନି, କେହି ଜିତିବେନି, କିନ୍ତୁ ଏମିତି ଅସ୍ତ୍ର ପ୍ରଚାର ହେବ, କାହିଁ ବାଜିବନି, ସବୁ ଜାଗାରେ ଟିକେ ବାଧା ହେବ। ଆରେ ଶୁଣଲୋ ଭଉଣୀ ମୋର,
ମାୟା ମନ।
ଆରେ କହିବି ଏବେ ସତର।
ମାୟା ମନ।
ଆରେ ସୁନା ଭଉଣୀଙ୍କ କଥା ବା ଆଗୋ ପଡ଼ିଲା ମୋ ମନେ ଯଥା। ମୋ ସୁନା ଭଉଣୀ ସୁନ୍ଦର ଭାବରେ ଆଲୋଚନା କରିଲେ। ଏ ମା ତାଙ୍କର ଆଲୋଚନାମୟ ସୌନ୍ଦର୍ଯ୍ୟମୟ। ମୋ ସୁନା ଭଉଣୀଙ୍କର ଭଗବାନ ମଙ୍ଗଳ କରନ୍ତୁ, ସୁପରିଚିତା ଗୋଟେ ଗାୟିକା ହୁଅନ୍ତୁ।
ଆଜ୍ଞା।
ଆଜ୍ଞା, ଟିକେ ସମାଲୋଚନା ନ କରିବାର କଥା।
ଆଜ୍ଞା।
ଏ ପଟରୁ ମାରିଲେ ଗୋ ହତ୍ୟା ଆଉ ସେ ପଟରୁ ମାରିଲେ ବ୍ରହ୍ମ ହତ୍ୟା।
ଆଜ୍ଞା।
ମୋ ବିବେକ କହିବାକୁ ଚାହିଁଲେ ମୋ ମନ ମତେ ବାଧା ଦେଉଛି ଆଜ୍ଞା, ମୋ ମନ କହିବାକୁ ଚାହିଁଲେ ମୋର ବିବେକ ମତେ ବାଧା ଦେଉଛି। ମୋ ମନ ଏବଂ ବିବେକ ମଧ୍ୟରେ ଟିକେ ବିବାଦ ଚାଲିଛି।
ଆଜ୍ଞା।
କାହିଁକି?
ନାଇଁ, ନାଇଁ, ନାଇଁ। ଆରେ ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ କେବେ ସେ ପରାଣ ଆତଙ୍କେ। ବୀରର କର୍ତ୍ତବ୍ୟ ହେଉ ଜୀବନ ଯାଉ ଅଥବା ରହୁ, ସେ କେବେ ପଛ ଘୁଞ୍ଚା ଦେବ ନାହିଁ। ମୋ ସୁନା ଭଉଣୀ ଆରମ୍ଭ କରିଦେଲେ ମାତୃପଦ ବନ୍ଦନା। ପ୍ରଥମରେ ମୁଁ ଆରମ୍ଭ କରିଥିଲି ଆଜ୍ଞା ମନଶିକ୍ଷା।
ହଁ।
ମୋ ଭଉଣୀ ବି ଆରମ୍ଭ କରିଲେ। ଅନେକ ପରେ ଆମେ ମଣିଷ ଜନ୍ମ ନେଲା, ଏ ଦୁର୍ଲଭ ଜନ୍ମ ହେଲା ମହାନ। ଦୁର୍ଲଭ ଜନ୍ମରେ ଆମେ ଭଗବାନଙ୍କର ପାଖରେ ଭାବ ରଖିବା। ଯାହା ବି ହଉ, ସୁନ୍ଦର ଆଲୋଚନା କରିଲ ଭଉଣୀ। କିନ୍ତୁ ପ୍ରଥମରେ ଯେଉଁ ମାତୃପଦ ବନ୍ଦନା ଗାଇଲ, ଗାୟକ ଗାୟିକାମାନଙ୍କର ଧର୍ମ ହେଲା ତ ମାଙ୍କୁ ଚିନ୍ତା କରିବେ କିମ୍ବା ବିଭୁଙ୍କୁ ଚିନ୍ତା କରିବେ। କିନ୍ତୁ ପ୍ରକୃତରେ ତମେ କୋଉ ମାକୁ ଚିନ୍ତା କରିଲ? ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ଆଜ୍ଞା।
ମା ହେଲେ ଗୋଟାଏ, ରୂପ ହେଲା ଅନେକ। ଆପଣମାନେ ଜାଣିଛନ୍ତି, ମୁଁ କହିଥିଲି ନା, ଭଗବାନ ହେଲେ ଏକ, ତାଙ୍କର ରୂପ ହେଲା ଅନେକ।
ଅନେକ।
ଠିକ ସେମିତିକା ଭଗବାନ ମା ହେଲେ ଗୋଟାଏ, ତାଙ୍କର ରୂପ ହେଲା ଅନେକ। ତମେ ମାଠୁ କମଳ, ଜହ୍ନଠୁ ଶୀତଳ ଯୋଉ ମା ଗାଇଲ, ମା ମଙ୍ଗଳା, ଯେ ପ୍ରକୃତରେ ମଙ୍ଗଳା ମାଙ୍କର ଗାଇଲ ନା ଆଉ କୋଉ ମାଙ୍କର ଗାଇଲ? କେବଳ ମା ମଙ୍ଗଳାଙ୍କର ପଦବନ୍ଦନା ନା ଆଉ କୋଉ ମା? ମା ହେଲେ ଆମର ଅନ୍ନଦାତ୍ରୀ।
ହଁ।
ମା ହେଲେ ଆମର ବିଦ୍ୟାଦାତ୍ରୀ। ମା ହେଲେ ଆମର ଶକ୍ତିଦାତ୍ରୀ। କିଏ କିଏ କହନ୍ତି ତିନି ପ୍ରକାର ମା, କିନ୍ତୁ ପ୍ରକୃତରେ ମୋ ସୁନା ଭଉଣୀ, ଏ ଭାଇମାନେ, ଆଜିର ଶିଶୁ କାଲିର ଭବିଷ୍ୟତ। ଭାଇରେ, କିଛି ସମୟ ପାତଲ ଘଣ୍ଟା ବହୁତ ହେଲା, ହେଲା। ମୋ ସୁନା ଭାଇମାନେ, ପାତଲ ଘଣ୍ଟା ବହୁ ରେଟ୍ରେ ଅଛି, ଶସ୍ତା ହୋଇନି। ଆଜିର ଶିଶୁ କାଲିର ଭବିଷ୍ୟତ, ତମେ ହେଲ ଆମର ଭବିଷ୍ୟତ। ପାଲା ଦେଖିବ ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା, ଏ ପାଲା ମାଧ୍ୟମରେ ତମେ କ'ଣ ଶିଖିବ, ସେ କଥା ତମମାନଙ୍କୁ ମୁଁ ଟିକେ କହିଦେଉଛି, ଶୁଣ। ହେଲା, ହେଲା। ନାଇଁ, ନାଇଁ, ହଁ, ପାଠ ପଢ଼ିଛ ତ? ପାଠ କାହିଁ ପଢ଼ିଲ କହିଲ? ପାଠ କାହିଁକି ପଢ଼?
ପାଠ ପଢ଼ିଲେ ବଡ଼ ମଣିଷ ହୁଅନ୍ତି।
ବଡ଼ ମଣିଷ କିଏ କହିଲା ବେ? ବଡ଼ ମଣିଷ ହୁଅନ୍ତି।
ହଁ।
ପାଠ ଦି ଅକ୍ଷର ପଢ଼ିବ ଯିଏ, ଦେଶର ଖବର ବୁଝିବ ସିଏ। ପାଠ ପଢ଼ି ଆମେ ମଣିଷ ହେବା, ଆମରି ଜୀବନ ଆମେ ଗଢ଼ିବା। ନାଇଁ କି ବାବୁ? ହଉ ହେଲା। କିନ୍ତୁ ମା ମାନେ, ମୋ ସୁନା ଭଉଣୀ ଆରମ୍ଭ କରିଦେଲେ ଠିକ କଥା। ତାପରେ ଆରମ୍ଭ କରିଦେଲେ ଆଜ୍ଞା ମଙ୍ଗଳାଚରଣ, ମୁଁ ଯୋଉ ଶ୍ଲୋକଟା ପାଠ କରିଥିଲି। ଭଉଣୀ ହେଲା ବେ, କାହିଁ ପାଟି କରୁଛ? ନାଇଁ, ନାଇଁ। ମା ମାନେ ଆରମ୍ଭ କରିଦେଲେ କୁରୁଜନ୍ମ ଗୋଟେ ବହି।
ଆଚ୍ଛା।
ତପତି ସମରଣ। ରାଜ୍ୟ ହେଲା ହସ୍ତିନା କଟକ, ରାଜା ହେଲେ ସମରଣ। ମୋ ସୁନା ଭଉଣୀ କହୁଥିଲେ ମୁଁ ଗୋଟେ ରାଜ୍ୟ ବର୍ଣ୍ଣନା ଦେଉଛି, ଟିକେ ରୁହ ଆଜ୍ଞା। ବସୁଙ୍କର ଲେଖା ଗାଉଥିଲେ। କବି ମଞ୍ଜୁଳ କୃଷ୍ଣ ବସୁଙ୍କର ସାହିତ୍ୟ, ବସୁ ସାହିତ୍ୟର ଗୋଟେ ଅଳଙ୍କାର ଦେଲେ, ଆପଣମାନେ ଟିକେ ବିଚାର କରିବେ। ସ୍ଫଟିକ ତୋରଣ ପ୍ରାଙ୍ଗଣେ ହେମ ଚନ୍ଦ୍ରାତପର, ମଣି ମାଣିକର ଝାଲେରି ଆଭା କି ମନୋହର।
କି ମନୋହର।
ଏଟା ରାଜ୍ୟ ବର୍ଣ୍ଣନା ନା ସୁଧର୍ମା ସଭା ବର୍ଣ୍ଣନା? ତମ ଗୁରୁ ଯିଏ, ମୋ ଗୁରୁ ବି ସିଏ। ହେଲେ ତମ ଗୁରୁ କ'ଣ ଏଇଟା ରାଜ୍ୟ ବର୍ଣ୍ଣନା ବୋଲି କହିଛନ୍ତି ଭଉଣୀ? ଆଉ ଥରେ ତମର ଗୁରୁକୁ ପଚାରିବ, ଏଟା ରାଜ୍ୟ ବର୍ଣ୍ଣନା ନା ସୁଧର୍ମା ସଭା ବର୍ଣ୍ଣନା? କୋଉ ରାଜ୍ୟରେ ଉର୍ବଶୀ ନାଚ ନାଚୁଥିଲେ ଯେ ତମେ ପଦ ଅଳଙ୍କାର ଦେଉଥିଲ ନାଇଁ? ଆସନ୍ତୁ ପଣ୍ଡିତେ, ରାମାୟଣ ଆଲୋଚନା କରିବା।
ହଁ ଆଜ୍ଞା।
ଆଶିତ ରାଜ୍ୟ କଲେ ଅଯୋଧ୍ୟା ରାଜ୍ୟ।
ଅଯୋଧ୍ୟା ରାଜ୍ୟ।
ଆଜ୍ଞା, ଅଯୋଧ୍ୟା ରାଜ୍ୟଟା କେମିତି ଥିଲା?
ହଁ।
ଆପଣମାନଙ୍କୁ ମୁଁ ଆଗରୁ ଗୋଟେ ପଦ ଗାଇଥିଲି ନା, ଯେ ଆମେ କୃଷ୍ଣଙ୍କର ନାମ କାହିଁକି ଶୁଣିବା, ଗୋଟେ ପଦଟିଏ ଗାଇଥିଲି। ଠିକ୍ ଆଜି ରାମାୟଣ, ମୋ ଭଉଣୀ ଯେମିତିକା ମହାଭାରତ ଗାଉଥିଲେ, ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନେନ ମାନବା।
ମାନବା।
ବିଷ୍ଣୁ ସ୍ମରଣଂ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ।
ପ୍ରମୁଚ୍ୟତେ।
ଆଜ୍ଞା, ଭଗବାନଙ୍କର ନାମାମୃତ ଗାଇଲେ ଆମର ଯେମିତିକା ପାପ ଦୂରୀଭୂତ ହୁଏ।
ହଁ।
କଥାରେ ଅଛି, ଗାଇବ ପିତା ଖାଇବ ଗୀତା, ନୀତି ଶୁଣୁଥିବ ମହାଭାରତ କଥା। ଆଜ୍ଞା, ମହାଭାରତ ଗାଇଲେ ଅଥବା ଶୁଣିଲେ ଅନ୍ଧାର ରୂପକ ପାପଟା ଦୂରୀଭୂତ ହୋଇ ପ୍ରବେଶ କରିଥାଏ ଉଜ୍ଜଳ ରୂପକ ପୁଣ୍ୟ। ଠିକ ସେମିତିକା ରାମାୟଣ ଆମେ କାହିଁକି ଆଲୋଚନା କରିବା?
କାହିଁକି ଆଜ୍ଞା?
ଲେଖକ ହେଲେ ସୁନ୍ଦରଗଡ଼ ଜିଲ୍ଲାର ତେଲିପାଲି ଗ୍ରାମର ବିନୋଦ ଚନ୍ଦ୍ର ନାୟକ। ଗୋଟେ ପଦ ପ୍ରମାଣ କରନ୍ତି।
ହଁ ଆଜ୍ଞା।
ଆରେ ସାବଧାନେ ସୁବିଦୁଷ ଘେନ ରାମାୟଣ ରସ, ଘେନ ରାମାୟଣ
ରସ।
ଅଙ୍ଗରୁ ଯେତେ କଳ୍ମଷ ହୋଇବ ନାଶ, ଆରେ
ହୋଇବ ନାଶ ଭଲାରେ, ହୋଇବ ନାଶ ଭଲାରେ, ହୋଇବ ନାଶ।
ଆରେ
ହୋଇବ ନାଶ ଭଲାରେ, ହୋଇବ ନାଶ।
ଆଗୋ ଦୁଷ୍ଟ ଦଳନାର୍ଥେ ହରି ମର୍ତ୍ତେ ନାନା
ରୂପ ଧରି, ମର୍ତ୍ତେ ନାନା ରୂପ ଧରି।
ଆରେ ମହି ଭାରା ଉଷାସନ୍ତି ଆରେ ଇନ୍ଦୁ ଯେନେ ନାଶେ ତିମିର।
ସେ ଜଗଦୀଶ। ଇନ୍ଦୁ ଯେନେ ନାଶେ ତିମିର।
ଆଗୋ ଇନ୍ଦୁ ଯେନେ
ନାଶେ ତିମିର। ଇନ୍ଦୁ ଯେନେ ନାଶେ ତିମିର।
ଏ ରାମ କଥା ଶ୍ରବଣରେ ମୁଖ୍ୟ ଶରୀର। ସାବଧାନେ ସୁବିଦୁଷ ଘେନ ରାମାୟଣ ରସ। ହେ ବିଦୁଷ ମଣ୍ଡଳୀ, ହେ ମାତୃସ୍ଥାନୀୟ ମା ମାନେ, ଆପଣମାନେ ରାମାୟଣକୁ ଟିକେ ଘେନା କରନ୍ତୁ। ଅଙ୍ଗରୁ ଯେତେ କଲମୁଷ ହୋଇବ ନାଶ।
ନାଶ।
ଅଙ୍ଗରୁ କହିଲେ ମା ମାନଙ୍କ ଦେହରୁ, ଆମ ଦେହରେ ଯେତିକି ପାପ ଅଛି ଆଜ୍ଞା ଦୂରୀଭୂତ ହେବ। କେମିତି ଦୂରୀଭୂତ ହେବ? ରାମ ଦିଟି ଅକ୍ଷର ଆଜ୍ଞା, ରା ଉଚ୍ଚାରଣ କରିଲେ ଆମର ପାଟିଟି ଖୋଲା ହୋଇଯାଏ। ମାନେ ବାହାରୁ ଭିତରକୁ ପାପ ପ୍ରବେଶ କରି ପାରେ ନାହିଁ। ମ କହିଲେ ପାଟିରେ ବନ୍ଦ ହୋଇଯାଏ।
ହଁ, ହଁ।
ଆଜ୍ଞା କେବେ ପାପ ପ୍ରବେଶ କରିପାରିବ ନାହିଁ। ରା କହିଲେ ପାଟିରେ ଖୋଲା ହୋଇଯାଏ, ଭିତରେ ଯେତିକି ପାପ ଅଛି ବାହାରକୁ ବାହାରି ଯାଏ। ମ କହିଲେ ପାଟିଟି ବନ୍ଦ ହୋଇଯାଏ, ବାହାରରୁ ଭିତରକୁ ପାପ ପ୍ରବେଶ କରିପାରେ ନାହିଁ। ଦୁଷ୍ଟ ଦଳନାରେ ଅର୍ଥି ମର୍ତ୍ତେ ନାନା ରୂପ ଧରି। ଭଗବାନଙ୍କର କର୍ତ୍ତବ୍ୟ ହେଲା ଦୁଷ୍ଟ ଦଳନ, ସନ୍ତ ପାଳନ। ଏମା ଦୁଷ୍ଟମାନଙ୍କୁ ଦଳନ କରିବା ପାଇଁ ଯୋଉ ଭଗବାନ ଯୁଗକୁ ଯୁଗ ଅବତାର ନେଇଥିଲେ, ରାମ ରକ୍ଷତି ବିଶ୍ୱାନୀ, ରାମ ସ୍ମରତି ମାନସ, ରାମେଣ ନିହତା ଦୈତ୍ୟା, ରାମ ରାମତି ସର୍ବ ଜଗଜାତଂ, ରାମସୀ କରୋତ୍ୟା, ରାମତି ସର୍ବଭୂତାନାଂ ରକ୍ଷ ରାମ ନିରନ୍ତର।
ହଁ।
ରାମ ରକ୍ଷତି ବିଶ୍ୱାନୀ, ରାମ ସ୍ମରତି ମାନସ।
ମାନସ।
ଏମା ଯୋଉ ପ୍ରଭୁ ରାମଚନ୍ଦ୍ର ସାରା ପୃଥିବୀର ଭାରବରକୁ ଉତ୍ଶାସନ କରିଥିଲେ, ଯୋଉ ପ୍ରଭୁ ରାମଚନ୍ଦ୍ର ଆଜ୍ଞା ସମସ୍ତେ ରାମଙ୍କର ନାମକୁ ଭଜନ କରୁଛନ୍ତି, ରକ୍ଷ ରାମ ନିରନ୍ତର, ସେ ପ୍ରଭୁ ରାମଚନ୍ଦ୍ରଙ୍କର ଆମେ ଯଦି କୀର୍ତ୍ତିକଳାପ ଗାଇବା, ତାହେଲେ ହେବ କଣ?
ହଁ, ହଁ। ହଁ। ହଁ।
ଇନ୍ଦୁ ଯେନେ ନାଶେ ତିମିର।
ହଁ।
ଇନ୍ଦୁ କହିଲେ ପଣ୍ଡିତେ ଚନ୍ଦ୍ର। ଚନ୍ଦ୍ର ଯେମିତି ଅନ୍ଧାର ରାତିକୁ ଦୂରୀଭୂତ କରିଦିଏ, ରାମ କଥା ଶ୍ରବଣରେ ମୁଖ୍ୟ ଶରୀର।
ହଁ। ହଁ।
ସେ ରାମଙ୍କର ନାମକୁ ଯଦି ଶ୍ରବଣ କରିବା କିମ୍ବା ଗାନ କରିବା, ତାହେଲେ କଣ ହେବ?
ହଁ। କରିବା,
ଅନ୍ଧାର ରୂପକ ପାପଟା ଦୂରୀଭୂତ ହୋଇ ପ୍ରବେଶ କରିବ ଉଜ୍ଜଳ ରୂପକ ପୁଣ୍ୟ।
ହଁ।
ସେଇ ରାମଙ୍କର ଆସ ମୁଁ ଯାହା ଜାଣିଥିବି ଆଜ୍ଞା ଆଲୋଚନା କରିବି। ଆଦର୍ଶ ରାଜ୍ୟ ହେଲା ଅଯୋଧ୍ୟା।
ଅଯୋଧ୍ୟା।
ଆଦର୍ଶ ରାଜା ହେଲେ ଦଶରଥ।
ହଁ।
ଜାଣିବା ଆଜ୍ଞା ଅଯୋଧ୍ୟାଟା କେମିତି ଥିଲା?
ଥିଲା ଆଜ୍ଞା।
ଆପଣଙ୍କର ଜଣାଶୁଣା କବି ମଧୁସୂଦନ ଦାସ ଗୋଟେ ପଦ କହନ୍ତି।
ହଁ।
ଆରେ କେ ତ ଅଯୋଧ୍ୟା ନଗରୀ ରାଣୀ, ଆରେ ଦେବ ସଭା ମଧ୍ୟେ ଯେନେ ଇନ୍ଦ୍ରା, ଆରେ ସିନ୍ଧୁ ବକ୍ଷେ ଯଥା ରମା ସୁନ୍ଦରୀ, ଆରେ ସରଯୂ ରଙ୍ଗେ ରମ୍ୟ ନଗରୀ, ଆରେ ବିରାଜିତ ଲୀଳା ରଙ୍ଗେ ଯେ। ଆରେ ବିରାଜିତ ଲୀଳା। ଆରେ ଆଉ ଲୋଚନ କୌମୁଦୀ ତାହାର ପ୍ରତିମା ଖେଳଇ ଶୋଭା
ରଙ୍ଗେ ଯେ।
ଖେଳଇ ଶୋଭା ତ, ଆରେ ଖେଳଇ ଶୋଭା ତ।
ତୋର ଖୋଲ କାଁ ବୋଲୁଛେ ବୋ?
କାଁ ବୋଲୁଛେ?
ତପଲା ଚାହା ଢୁକେ ହେତା ହେଲେ।
ହଁ, ଖୋଲ କହୁଛି।
ଖୋଲ ପିଇବ ନା ତମେ ପିଇବ ବେ?
ନାଇଁ ଆଜ୍ଞା, ହଁ, ଆମେ କାଇଁ ପିଇମୁ?
ଖୋଲ କହୁଛେ।
ଶ୍ରୋତା ବର୍ଗୀ।
ଆଜ୍ଞା।
କବି କହିଲେ ମାଉସୀ ମାନେ, ଏକେ ତ ଅଯୋଧ୍ୟା ନଗରୀ ରାଣୀ, ଦେବ ସଭା ମଧ୍ୟେ ଯେନ ଇନ୍ଦ୍ରାଣୀ।
ଇନ୍ଦ୍ରାଣୀ, ଆଜ୍ଞା।
ମୋ ଭଉଣୀଙ୍କୁ ଏଇ ଜାଗାରେ ଟିକେ ଆମେ ସନ୍ଦେହ ରଖିବା, ପ୍ରଶ୍ନ ନୁହେଁ।
ହଁ।
ମୋ ସୁନା ଭଉଣୀଙ୍କୁ ପ୍ରଶ୍ନ ରହିଲା, ମୁଁ ଯୋଉ ପଦଟା ଗାଇଲେ ଭୁଲ ନା ଭଲ? ଯଦି ରାଇଟ୍ କେମିତି ରାଇଟ୍, ଆଉ ଯଦି ଭୁଲ କେମିତି ଭୁଲ? କବି କହିଲେ, ଏକେ ତ ଅଯୋଧ୍ୟା ନଗରୀ ରାଣୀ, ଯୋଉ ଜାଗାରେ ଏକରୁ ଅନେକ ଲୋକ ବସବାସ କରନ୍ତି, ସେ ପଣ୍ଡିତେ ନଗରରୁ ନଗରୀ ହୋଇଯାଏ।
ହଁ।
ଆଜ୍ଞା, ଅଯୋଧ୍ୟା ନଗରୀଟା ଅତି ସୌନ୍ଦର୍ଯ୍ୟମୟ।
ହଁ।
କେମିତି ଉପମା ଦେବା? ଦେବ ସଭା ମଧ୍ୟେ ଯେନ ଇନ୍ଦ୍ରାଣୀ। ଦେବସଭାରେ ଇନ୍ଦ୍ରଙ୍କର ସ୍ତ୍ରୀ ହେଲେ ଶଚୀରାଣୀ। ଏମା ଶଚୀରାଣୀ ଯେମିତିକା ଅତ୍ୟନ୍ତ ସୁନ୍ଦରୀ ଦେଖାଯାଉଥିଲେ, ରାଜ୍ୟ ମଧ୍ୟରେ ଦେଖାଯାଉଥିଲା ଅଯୋଧ୍ୟା।
ହଁ। ଅଯୋଧ୍ୟା।
ସିନ୍ଧୁ ବକ୍ଷେ ଯଥା ରମା ସୁନ୍ଦରୀ।
ରମା ସୁନ୍ଦରୀ, ହଁ ଆଜ୍ଞା।
ସିନ୍ଧୁ କହିଲେ ସମୁଦ୍ର, ସମୁଦ୍ର ବକ୍ଷରେ ରମା କହିଲେ ଲକ୍ଷ୍ମୀ, ଯାହାକି ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା।
ହରିପ୍ରିୟା।
ଇନ୍ଦିରା ଲୋକମାତା କ୍ଷୀରାଧି ତନୟା ରମା।
ରମା।
ଏମା ଯୋଉ ଲକ୍ଷ୍ମୀ ସମୁଦ୍ର ବକ୍ଷରେ ଶୋଭାବନ ଦେଖାଯାଉଥିଲେ, ଠିକ ସେମିତି ଅନେକ ରାଜ୍ୟ ମଧ୍ୟରେ ମାଉସୀମାନେ ଦେଖାଯାଉଥିଲା ଅଯୋଧ୍ୟା।
ହଁ। ଅଯୋଧ୍ୟା ଆଜ୍ଞା।
ଆଜ୍ଞା, ସରଜୁର ଅଙ୍କେ ରମ୍ୟ ନଗରୀ।
ହଁ।
ସରଜୁର କିଛି ଦୂର ଅନ୍ତରେ ଆଜ୍ଞା ଅଯୋଧ୍ୟା ନଗରୀ।
ହଁ।
ମା ମାନେ ଅତି ସୌନ୍ଦର୍ଯ୍ୟମୟ ଦେଖାଯାଉଥିଲା। ଏମା ସେ ଅଯୋଧ୍ୟା ନଗରୀଟା ଯେତେବେଳେ ସୌନ୍ଦର୍ଯ୍ୟମୟ ରହିଥିଲା,
ହଁ।
ସେ ଅଯୋଧ୍ୟା ରାଜ୍ୟର କିଛି ଦୂର ଅନ୍ତରେ ମା ମାନେ ଗୋଟେ ପଲ୍ଲୀ ରହିଅଛି। ସେ ପୁର ପଲ୍ଲୀରେ ମା ମାନେ ଜଣେ ରାଜକୁମାର ରହିଥିଲେ।
ହଁ।
ଏ ରାଜକୁମାର ରହିଥିଲେ ମା ମାନେ ଧର୍ମଦନ୍ତ।
ହଁ।
ଧର୍ମଦନ୍ତ ରାଜାଙ୍କର ମା ମାନେ ଗୁଣଗାରିମା ସୌନ୍ଦର୍ଯ୍ୟମୟ। ରାଜା ଅତି ସୁନ୍ଦର ଭାବରେ ପ୍ରଜାଗଣକୁ ପ୍ରତିପାଳନ କରୁଥିଲେ।
ହଁ।
ଏ ତାର ଗୁଣଗାରିମା କେହି ମଧ୍ୟ କଳନା କରିପାରିବେ ନାହିଁ।
ନାଇଁ।
ସେ କେମିତି ରାଜାଙ୍କର ଗୁଣଗାରିମା ଥିଲା, ତାକୁ ହନୁମାନଜୀ ମହାନାଟକରେ କହନ୍ତି, ଆରେ ଧନୁର୍ବେଦେ ଚ ବେଦେ ବେଦାଙ୍ଗେଷୁ ଚ ଅନୁଷ୍ଠିତ, ଆଉ ବିପୁଳାଂଶ ମହାବାହୁ କାମଗ୍ରୀବା ମହାମନା। ରାଜା ଧନୁବିଦ୍ୟାରେ ପାରଙ୍ଗମ, ବେଦ ବେଦାଙ୍ଗରେ ସର୍ବଶାସ୍ତ୍ର ନିପୁଣ। ରାଜାଙ୍କର ଭାଷାଟି ମଧୁର, ଗଲାଟି ସୁନ୍ଦର, ଗୁଣଗ୍ରାହୀ, ବୁଦ୍ଧିମନ୍ତ, ଧର୍ମପରାୟଣ ଥିଲେ ରାଜା। ତାକୁ ଓଡ଼ିଆରେ ଅନୁବାଦ କରିଲେ ମଲ୍ଲିକାର୍ଜୁନ ବିଷୟରେ ଗୋଦାବରୀ ମିଶ୍ର। ଆର୍ କ'ଣ ହେଲା?
ସେ ବରଗଡ଼ର ରଜା ନିନ ତ?
ବରଗଡ଼ ରଜା?
ହଇ କଂସ।
କଂସ? କଂସ ରଜା ଏଠି କାହିଁ ଆସିବେ?
ଏ ବୁଆ ଥିଲା ପରେ କଂସ ହେଇଥିଲା।
ଓହୋ, କଂସ ରୋଲ କରିବା ପାଇଁ ସେମାନେ କ'ଣ ଅଡ଼ିସନ ଦେବା ପାଇଁ ଯାଇଥିଲେ।
ଯାଇଥିଲେ।
ହେଲେ ହେଇପାରିଲାନି।
ସରିଗଲା, ଆଉ କେନ୍ ପାରବା?
ଆରେ ବାବୁ, ସେଥିପାଇଁ ମୁଁ ତମକୁ ଗୋଟିଏ ପଦ ଗାଉଥିଲି ପ୍ରଥମରୁ। ସେମାନେ କହିଲେ ବୋଲି ତାଙ୍କ କଥାକୁ ତମେ ମନ ଉଣା କରନି।
ହଁ, ହଁ।
ପଲ୍ଲୀ କବି ପରା କହନ୍ତି, ଆରେ କହିବା ଲୋକ ତ ମହତ୍ଵ ନୁହଁ, ସହିବା ମହତ୍ଵ ଜନ। ଆରେ ଐସ୍ମିତ ହିତା ବାଳକ ବାଳିକା କ୍ରୋଧେ ହୁଅନ୍ତି ଅଜ୍ଞାନ ହୋ। ଆଜ୍ଞା, ଆପଣମାନେ କେହି ଦୁଃଖିତ ହେବେନି।
ନାନୀ କେନି ଯାଇଥିତୁ ବୋଲସି। ଅଗାଣୁ ପରେ ଯାଇଥିଲେ, ଶାଢ଼ୀ ପିନ୍ଧୁଥିଲେ, ମୋ ନାନୀ କେନି ଯେନ୍ଟା ତୋ ନାନୀ ବୋ।
ଆରେ ନା।
ହିସାବେ ତୁଇ କାଣା ରାବଣ ପାଠ କରିଥିତୁ ବଇଲା ଲାଗୁଛି।
ଏ ବାବୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ଗୋଟିଏ ମାର ସନ୍ତାନ, ସମସ୍ତେ ଏକ ତ ଭାଇ ଭଉଣୀ।
ହଁ।
ହଁ ଯେ ସେ ବାବୁ କହିଦେଲେ ବୋଲି କ'ଣ ହେଲା? ସେମାନେ ହଁ, ନା, ହଁ।
ନାନୀ ବୋଇଲେ ଯେ।
ନାଇଁ ଆଜ୍ଞା, ଇଏ ଭେନେ ହେଇକିରି ରାବଣ ପାଠ କରିଥିଲା, ମାନେ ସୀତା ଚୁରାଲା ଲେଖେ ଚୁରେଇଥିଲା।
କହ, ତାକେ ପ୍ରଶ୍ନ ଗୋଟେ ଦେଇଛୁ।
ହଁ, ପ୍ରଶ୍ନ ଦେଇଛନ୍ତି, ପ୍ରଶ୍ନର ଉତ୍ତର ସମୟ ଆସିଲେ ନିଶ୍ଚୟ ଉତ୍ତର କରିବେ।
ଟାଇମ୍ ଥି।
ହଉ ହେଲା, ତେଣୁକରି ମୁଁ ଶ୍ଲୋକଟି ବି ପାଠ କରିଥିଲି। ମା ମାନେ ଯୋଉ ଶ୍ଲୋକଟା ପାଠ କରିଥିଲି, ସେ ଶ୍ଲୋକ ଆଉ ଉଦାହରଣ କରିବାନି ବା ଉଚ୍ଚାରଣ ଆଉ କରିବାନି। ଯାହା ବି ହଉ, ମୋ ସୁନା ଭଉଣୀ ଅତି ସୁନ୍ଦର ଭାବରେ କରିଲେ।
ହଁ ଆଜ୍ଞା।
ଆଉ ତାଙ୍କର ଆଲୋଚନା ସୁନ୍ଦର, ତାଙ୍କର ଗାଇବା, କହିବା, ନାଚିବା, ଅଭିନୟ ସବୁ ଅଛି ସୁନ୍ଦର। ଏମା ଯୋଉ ରାଜା ରହିଥିଲେ ଧର୍ମଦତ୍ତ, ସେ ରାଜାଙ୍କର ଗୁଣଗାରିମା କେମିତି ଥିଲା?
ହଁ ଆଜ୍ଞା।
ତାକୁ ମଲ୍ଲିକାର୍ଜୁନ ବିଷୟରେ ଗୋଦାବରୀ ମିଶ୍ର ଗୋଟେ ପଦ କହନ୍ତି।
କହନ୍ତି ଆଜ୍ଞା।
ଆରେ ବିତରଣ ଗୋତ ଇତର ରଘୁନାଥ।
ଇତ ରଘୁନାଥ, ଇତ ରଘୁନାଥ।
ମନରେ ନାହିଁ ତା ତୁଲ୍ୟ।
ଏଇ ତ ପଣ୍ଡିତେ ଶୀତ ସମୟ। ଏ ଶୀତ ସମୟରେ ସୂର୍ଯ୍ୟଙ୍କର କିରଣ ପଡ଼ିଲେ ଆମର ଦେହକୁ ଯେମିତିକା ହିତକର ଲାଗେ। ଆଜ୍ଞା, ରାଜାଙ୍କର ଗୁଣ ଗାରିମାଟା ପ୍ରଜାଗଣକୁ ହିତକର ଲାଗୁଥିଲା। ରାଜା କୌଣସି ଗୁଣରେ ଅଭାବ ନଥିଲେ। ରାଜା ରହିଥିଲେ ଗୋଟେ ବିରାଟ ଧନୀମାନ।
ହଁ।
ତାଙ୍କର ଧନ ସମ୍ପତ୍ତିକୁ କେହି ଗଣନା କରିପାରିବେନି।
ନାଇଁ, ନାଇଁ, ନାଇଁ।
କାଳିଦାସ କହନ୍ତି, ବହୁ କମ୍ଭୁମଣି ବରାଟିକା ଗଣ ନାଟତ୍କର କର୍କଟାତ୍କର।
ହଁ।
ହିମ ବାଳୁ ବାଲୁଷ୍ୟ କର୍ଣ୍ଣକା ପଟୁ ଦଧାନ ଯଧାପ ତାଣ୍ଡବ। ଅର୍ଥାତ୍ ବହୁ କମ୍ଭୁମଣି ବରାଟିକା ଗଣ। କମ୍ଭୁ କହିଲେ ମା ମାନେ ଶଙ୍ଖ। ରାଜାଙ୍କର ଉଆସଟା ଶଙ୍ଖ ମଳମଳ ପଥରରେ ତିଆରି ହୋଇଛି। ନାଟତ୍କର କର୍କଟାତ୍କର। ଯେମିତିକା ମୋ ଭଉଣୀ କହୁଥିଲେ ଯେ ରାଜାଙ୍କ ମନୋରଞ୍ଜନ ପାଇଁ ସେ ଜାଗାରେ ନର୍ତ୍ତକୀ ରହିଥିଲେ। ମୋ ସୁନା ଭଉଣୀ, ଆଉ କେବେ ସେଟା ରାଜ୍ୟ ବର୍ଣ୍ଣନା ଦେବନି। ସେଟା ହଉଛି ସୁଧର୍ମା ସଭାର ବର୍ଣ୍ଣନା। ଦେବସଭାରେ ହେଲା, ଇନ୍ଦ୍ର ଦେବତା ସଭା କରିଥିଲେ, ସୁଧର୍ମା ସଭାର ଆୟୋଜନ ହେଇଥିଲା।
ହଁ।
ଆଉ ସଭାଟା କେମିତି ଦେଖାଯାଉଥିଲା?
ଆଜ୍ଞା, ଶୁଣ ତ।
ତମର ପୁଣି କଣ ହେଲା?
ସେ ରାଜ ନର୍ତ୍ତକୀ ମାନେ ସମ୍ବଲପୁରୀ ଗାନା ଗାଉଥିଲେ ରାଜସଭାନେ ନାଇଁ? ଏନ୍ତା ଶିଖିଛ? ଦେଖ, ଜଗନ୍ନାଥ ମନ୍ଦିର ନେ ଦେବଦାସୀ କେନ୍ତା ନାଚସି ଦେଖ।
ଏ ନନି, ଏ ନନି।
ହଁ ଆଜ୍ଞା।
ଏ ନନି, ଗାଇବୁ, ଗାଇବୁ। ତୁଇ ଗାଇବୁ କିଏ ନାଇଁ ବଏଲା। ଆର୍ ଗୁରୁ କହୁଥିଲେ, ଆମେ ଗୁଟେ ଗୁରୁ ଚେଲା ଯେ କହୁଥିଲେ ଯେ, ସେମାନେ ସଭା ବର୍ଣ୍ଣନାକେ ମାନେ ଆଜ୍ଞା, ସେ ଗୁରୁ କୁମୁଦିନୀ ଗୁରୁ ତମକୁ ଦିନର ବେଲା ଶିଖେଇଥିଲେ, ସେ ତାକୁ ରାତିର ବେଲା।
ରାଜ୍ୟ ବର୍ଣ୍ଣନା। ସେ କଥା ନୁହେଁ, ଆମର ବୁଝିବାର ହଉଛି ଭୁଲ। ଆମେ ଗୁରୁକୁ କାହିଁ ଦୋଷ ଦେବା? ଆଜ୍ଞା, ଯିଏ ପ୍ରକୃତରେ ଗୁରୁ, କାହିଁକି ନା ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଦେଇ ଯେ ଉଜ୍ଜଳ ରୂପକ ଜ୍ଞାନ ପ୍ରଦାନ କରେ, ସେ ହେଉଛନ୍ତି ତ ଗୁରୁ। ସେ ଗୁରୁର ଦୋଷ ନାହିଁ, ଆମମାନଙ୍କର ଦୋଷ, ଆମର ବୁଝିବାର ହେଉଛି ଦୋଷ। ନା ଲୋ ଭଉଣୀ? ଆରେ ମେହେର କବି କହନ୍ତି, ଗାଇବ ଯେ ଟିକେ ଶୁଣ। ଗାଇବ, ଗାଇବ, ଗାଇବ।
ସେ ତ ରସିକ ମଣି ମତେ ଭୁଲିବେ ପୁଣି, ସେ ତ ରସିକ ମଣି
ମତେ ଭୁଲିବେ ପୁଣି।
ଦେବଦାସୀ ପରା ମୁଁ ରାତିକ ପାଇଁ, ରାତିକ ପାଇଁ, ରାତିକ ପାଇଁ, ରାତିକ ପାଇଁ। ଗଭାରେ ଗଜରା ସାଜିଛି ସଖୀ,
ଆଇନା ଚାହିଁ, ଆଇନା ଚାହିଁ,
ଆଇନା ଚାହିଁ। ସିନ୍ଥିରେ ସିନ୍ଦୁର ନାଉଛି ସଖୀ, କାଳିଆ ପାଇଁ, କାଳିଆ ପାଇଁ, କାଳିଆ ପାଇଁ। ସେ ତ ରସିକ ମଣି ମତେ ଭୁଲିବେ ପୁଣି, ସେ ତ ରସିକ ମଣି
ମତେ ଭୁଲିବେ ପୁଣି।
ଦେବଦାସୀ ପରା ମୁଁ ରାତିକ ପାଇଁ, ରାତିକ ପାଇଁ,
ରାତିକ ପାଇଁ।
ଚନ୍ଦନ ତୁଳସୀ ଆଜି ରହିବେ ସାକ୍ଷୀ, ମୋ ସାଥେ କରିବ ପ୍ରେମ
ସେ ଚକାଆଖି। ମୋ ସାଥେ କରିବ ପ୍ରେମ ସେ ଚକାଆଖି, ମୋ ସାଥେ କରିବ ପ୍ରେମ ସେ ଚକାଆଖି।
ଶ୍ରୀଅଙ୍ଗ ପରଶ ପାଇ ହେବି ମୁଁ ଧନ୍ୟ, ଦୁନିଆ ଆଖିରେ ପାପ ମୋ ପାଇଁ ପୁଣ୍ୟ।
ଦୁନିଆ ଆଖିରେ ପାପ ମୋ ପାଇଁ ପୁଣ୍ୟ, ଦୁନିଆ ଆଖିରେ ପାପ ମୋ ପାଇଁ।
ପୁଣ୍ୟ।
ସେ ତ ରସିକ ରାଜା, ତାକୁ କରିବି ପୂଜା।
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 ଦେବଦାସୀ ପରା
ହେ ରାତିକ ପାଇଁ, ରାତିକ ପାଇଁ, ରାତିକ ପାଇଁ।
ଗଭାରେ ଗଜରା ସାଜିଛି ସଖୀ, ଆଇନା ଚାହିଁ,
ଆଇନା ଚାହିଁ,
ଆଇନା ଚାହିଁ। ସିନ୍ଥିରେ ସିନ୍ଦୁର ନାଉଛି ସଖୀ, କାଳିଆ ପାଇଁ, କାଳିଆ ପାଇଁ, କାଳିଆ ପାଇଁ। ଏ ଛୁଏ, ଯେନେ ଯେନ୍ଟା ସାମଞ୍ଜସ୍ୟ ସେନ୍ତା ଗାଇବ। ହଉ ହେଲା, ନିଜେ କି ଝୁଣ୍ଟି ପଡ଼ିବାକୁ ପଡ଼ିଥାଏ।
ନାଇଁ ଆଜ୍ଞା, ଛୁଆରା
ଠିକ୍ ସେହିପରି ମୋ ସୁନା ଭଉଣୀକୁ କହୁଛି, ଅଳଙ୍କାର ଦିଅ ଭଉଣୀ, ଯୁକ୍ତା ଯୁକ୍ତି ଅଳଙ୍କାର ଦିଅ। ଯୋଉ ଜାଗାରେ ଯୋଉଟା ଲାଗିବ, ସେ ପ୍ରଯୁଜ୍ୟ ଅଳଙ୍କାର ଦେଲେ ସୁନ୍ଦର ଶୋଭାବନ ଦେଖାଯାଏନି।
ହକ୍ କାମ କର, ପାଞ୍ଚଟା ଦୁଇ ମାନ ଭୂତି ନିଅ।
କାହିଁକି ନା ଆମର ପଶ୍ଚିମ ଓଡ଼ିଶାର ଗୌରବ, ତମ ପାଟିର ପରା କହୁଥିଲି, ତନ୍ତୀ ପରିବାରରେ ଜନ୍ମ, ରଙ୍ଗାଜୀବ ଗଙ୍ଗାଧର ମେହେର। ସେ ମେହେର କବି ଗୋଟେ ପଦ କହନ୍ତି, ଆରେ ବସନ ଭୂଷଣ ଆଡ଼ମ୍ବର ଘେନି ମହତ ନ ହୁଏ ଜନ।
ମହତ ନ ହୁଏ ଜନ ଭୋଲା ଭୋଲା, ମହତ ନ ହୁଏ ଜନ।
ଏ ବିବିଧ ରଙ୍ଗରେ ରଞ୍ଜିତ କାଚ କି ହୁଏ
ହୀରକ ସମାନ।
ଏ
ହୁଏ ହୀରକ ସମାନ ଭୋଲା ଭୋଲା, ହୁଏ ହୀରକ ସମାନ।
ଆମର ସମ୍ବଲପୁରୀ ଭାଷାନେ ଗୁଟେ କଥା କହୁଛି, ଆଞ୍ଚଳିକ ଭାଷାନେ। ଏ ମା ମାନେ, ଆମେ 1000 ଟଙ୍କା ଦେଇକିରା ସମ୍ବଲପୁରୀ ଶାଢ଼ୀଟେ ଘିନମା। ଆଉ ସମ୍ବଲପୁରୀ ଶାଢ଼ୀକେ ଭଲ୍ କିରି ଯଦି ପିନ୍ଧି ନି ଜାନମା, ସମ୍ବଲପୁରୀ ଶାଢ଼ୀର ବି ମୂଲ୍ୟ ନି ରହେ, କିବା 1000 ଟଙ୍କାର ବି ମୂଲ୍ୟ ନି ରହେ।
ହଁ ଆଜ୍ଞା।
ବିବିଧ ରଙ୍ଗରେ ରଞ୍ଜିତ କାଚ କି ହୁଏ ହୀରକ ସମାନ। ବିବିଧ ରଙ୍ଗରେ କାଚ ଚୁଡ଼ିକେ ରଙ୍ଗେଇ ଦେଲେ ସେ କାଏଁ ହୀରା ସଙ୍ଗେ ସମାନ ହେବା? କାହିଁ କାଚ, କାହିଁ ମଣି।
ମଣି।
ଚପଲ 800 ବୋଇଲେ କାଁ କରବ? ହାତେ ଦେଖାଲେ ହେବା।
ନାଇଁ, ଚପଲର ଦାମ 1000 ଟଙ୍କା ହେଲେ ବି ପାଦରେ ପଡ଼ିବ। ହଉ ହେଲା, ଦରକାର ପଡ଼ିବନି। ଶୁଣ ଭଉଣୀ, ରାଜା କେମିତି ଧନୀମାନ ଥିଲେ।
ହଁ।
ଆଜ୍ଞା, ହଉ ଠିକ ଅଛି, ମୁଁ ଗାଇବି। ରାମାୟଣ ପରା ଗାଉଛି, ରାଜାଙ୍କର କଥା କହୁଛି। ଏମା, ରାଜାଙ୍କର ଗୋଟିଏ ନୁହେଁ, ଦି ଗୋଟି ରାଣୀ। ଦି ଗୋଟି ରାଣୀର ଗୁଣ ଗାରିମା କରିବି, ରାଜା କିପରି ଭାବରେ ରାଜ୍ୟରେ ଚଳୁଥିଲେ ତା କଥା ମଧ୍ୟ ମୁଁ କହିବି। ରାଜା ରହିଥିଲେ ବିରାଟ ଧନୀମାନ। ଧନ ସମ୍ପତ୍ତିରେ କେହି କଳନା କରିପାରିବେନି। ସମୁଦ୍ରର ବାଲିକୁ ଯେପରି କଳନା କରି ହୁଏନି, ରାଜାଙ୍କର ଧନ ସମ୍ପତ୍ତିକୁ ଠିକ୍ ସେମିତିକା କଳନା କରି ହୁଏନି।
ହଁ।
ବିରାଟ ପର୍ବ ବା କୀଚକ ବଧରେ ମେହେର କବି କହନ୍ତି, ଆରେ ସମ୍ପଦ ଦୋଳାରେ ଦୋଳି ବିରାଟ ରାଜନ ଭଲା ବିରାଟ। ସୁଖେ କରୁଥାନ୍ତି ରାଜ କାର୍ଯ୍ୟ ସମ୍ପାଦନ, କାର୍ଯ୍ୟ ସମ୍ପାଦନ। ସମ୍ପଦ ଦୋଲାରେ ଦୋଲି ବିରାଟ ରାଜନ। ଏ ମା, ବସନ୍ତ ସମୟରେ ଗାଁ ଗହଳିରେ ପୁଅ ଝିଅମାନେ ଯେମିତିକା ଗୋଟେ ଦୋଲି କରି ଝୁଲନ୍ତି, ରାଜା ଆଜ୍ଞା ଠିକ୍ ସେମିତିକା ଧନ ସମ୍ପତ୍ତିରେ ଦୋଲି ଝୁଲୁଥିଲା। ଏ ମା, ରାଜାଙ୍କର କୌଣସି ଅଭାବ ନଥିଲା। ଧର୍ମଦତ୍ତ ରାଜାଙ୍କର ଦି ଗୋଟି ରାଣୀ। ଏ ମା, ବଡ଼ ରାଣୀ ହେଲେ ମନୋରମା ଆଉ ସାନ ରାଣୀ ହେଲେ ସୁରମା। ଏ ମା, ସୁରମା ରାଣୀ ରହିଥିଲେ ଜଣେ ପତିଭକ୍ତା ନାରୀ। ଏ ମା, ସୀତା ସତୀ ଯେମିତିକା କହିଥିଲେ, କାହିଁକି ନା ଜୀବନ ଗଲେ ମରଣେ ସେବିକା କରିଦେବ ତବ ଚରଣେ।
ହଁ।
ସମୟ ଆସିଲେ ମା ମାନେ ତମ ମାନଙ୍କୁ ବୁଝେଇଦେବି।
ହଁ।
ନାରୀମାନଙ୍କର ଧର୍ମ ହେଲା ମା ମାନେ ସ୍ୱାମୀ ସେବା। ସ୍ୱାମୀ ସେବା ବ୍ୟତୀତ ଯେକୌଣସି ଦେବାଦେବୀଙ୍କୁ ପୂଜା ଆରାଧନା କଲେ, ଏ ମା, ନାରୀଙ୍କର ମୁକ୍ତି ମିଳେ ନାହିଁ।
ହଁ।
ସୁରମା ନାରୀ ଜଣେ ପତିଭକ୍ତା ନାରୀ ଥିଲା।
ହଁ।
ସେ ନାରୀ କରୁଥିଲା କ'ଣ? ସଦା ସର୍ବଦା ରାଜାଙ୍କର ସେବା କରୁଥିଲା। ନାରୀମାନେ କାହିଁକି ସ୍ୱାମୀଙ୍କର ସେବା କରିବେ? ସ୍ୱାମୀ ହେଲେ କିଏ? ସେଇ ମେହେର କବି ପ୍ରାଣବଲ୍ଲରୀ କାବ୍ୟରେ କହନ୍ତି, ଆରେ ନାରୀମାନଙ୍କର
ନାରୀମାନଙ୍କର
ଆଉ ସ୍ୱାମୀଟି ଈଶ୍ୱର,
ସ୍ୱାମୀଟି ଈଶ୍ୱର,
ସ୍ୱାମୀଙ୍କ ଚରଣ ସ୍ୱର୍ଗ,
ସ୍ୱାମୀଙ୍କ
ଆରେ ଲକ୍ଷ୍ମୀ ସଦା ପତି,
ଲକ୍ଷ୍ମୀ ସଦା ପତି,
ଏ ବ୍ରତାର ସଙ୍ଗିନୀ,
ବ୍ରତାର ସଙ୍ଗିନୀ,
ସ୍ୱାମୀ ପ୍ରୀତି ଅପବର୍ଗ, ସ୍ୱାମୀ ପ୍ରୀତି ଅପ। ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଏ ମା, ନାରୀମାନଙ୍କର କଣ ହେଲା?
ଆଜ୍ଞା ଗୋ। କହୁଛଟା ଆମର ଦିନ ଚଲେ ଗୋ।
ତମ ପଟରେ ଚଲିବନି?
ଆସ ଗୋ, ଘଇତା ଖାଇବ ବଲସନ୍, ସ୍ୱାମୀ ନି ହେ।
ତମ ପଟରେ ସ୍ୱାମୀ ହୁଏନି?
ନା, ଆସ ଗୋ, ଘଇତା ଖାଇବ ବଲସନ୍।
ଏଟା ହେଲା ଆଞ୍ଚଳିକ ଭାଷା। ପତି ଯିଏ, ସ୍ୱାମୀ ଯିଏ, ଗେରସ୍ତ ଯିଏ, ଆଉ ତମେ କହିଲଟା ବି ସିଏ।
ହଁ।
ତମ ପଟରେ ସେଇଆ କୁହନ୍ତି। ହେଲା। ଏ ମା, ଅତି ସୁନ୍ଦର ଭାବରେ ପଣ୍ଡିତେ କଣ କରୁଥିଲେ ନା ସ୍ୱାମୀଙ୍କର ସେବା କରୁଥିଲେ।
ଆଚ୍ଛା।
ନାରୀମାନଙ୍କର ସ୍ୱାମୀ ହେଲେ କିଏ?
କିଏ?
ନାରୀମାନଙ୍କର ସ୍ୱାମୀ ହେଲେ ଗୁରୁ, ନାରୀମାନଙ୍କର ସ୍ୱାମୀ ହେଲେ ବନ୍ଧୁବାନ୍ଧବ, ଆଉ ନାରୀମାନଙ୍କର ସ୍ୱାମୀ ହେଲେ ପରମ ଦେବତା।
ଆଚ୍ଛା। ବେଶ।
ଖାଲି ସେତିକି ନୁହେଁ, ଏ ମା, ନାରୀମାନଙ୍କର ସ୍ୱାମୀ ହେଲେ ବ୍ରହ୍ମା, ନାରୀମାନଙ୍କର ସ୍ୱାମୀ ହେଲେ ବିଷ୍ଣୁ, ନାରୀମାନଙ୍କର ସ୍ୱାମୀ ହେଲେ ଦେବଦେବ ମହାଦେବ।
ହଁ, ହଁ। ହଁ, ହଁ। ମହାଦେବ।
ଏ କଥା ମୁଁ କାହିଁକି କହିଲି?
ହଁ।
ଯିଏ ଯଦି ଉପଯୁକ୍ତ ସ୍ୱାମୀ ହେଇଥିବ, ଏ ମା, ବ୍ରହ୍ମା ପରି ସୃଷ୍ଟି କରେ ସ୍ୱାମୀ, ବିଷ୍ଣୁ ପରି ପ୍ରତିପାଳନ କରେ ସ୍ୱାମୀ, ଏ ମା, ଦେବଦେବ ମହାଦେବ ପରି ସଂହାର କରେ ସ୍ୱାମୀ।
ଆଚ୍ଛା। ହଁ। ବେଶ। ଆଚ୍ଛା।
ଇହକାଳ ପରକାଳର ଦେବତା ହେଲେ ମା ମାନଙ୍କ ସ୍ୱାମୀ। କିନ୍ତୁ ଖାଲି ସ୍ୱାମୀ ସେବା କରିଦେଲେ ସେ ଗୋଟେ ଉପଯୁକ୍ତ ପତ୍ନୀ ନୁହେଁ, କିମ୍ବା ସେ ଜଣେ ଗୋଟେ ଶିକ୍ଷିତା ନୁହେଁ।
ହଁ। ନା, ନା।
କାହିଁକି?
ହଁ।
ଖଗେଶ୍ୱର ସେଠ କହନ୍ତି, ଆରେ ଶିକ୍ଷିତା ବୋଲଇ ନ ପାରେ ରମଣୀ, ପଢ଼ି ଖାଲି ଶାସ୍ତ୍ର ପୁରାଣ, ଆହା ପଢ଼ି ଖାଲି ଶାସ୍ତ୍ର ଆହା ପଢ଼ି ଖାଲି ଶାସ୍ତ୍ର ଆରେ ଶାଶୁ ଶ୍ୱଶୁରାଦି ସମସ୍ତଙ୍କ ଯେବେ ନ ତୋଷିବ ମନ ପରାଣ, ଆଶୟଳେ ଆଶୟଳେ, ଆରେ ସେହି ଶୋଭାବତୀ ମଣ୍ଡିତା, ଆଶୟଳେ ଆଶୟଳେ, ଆରେ ସେହି ଶୋଭାବତୀ ମଣ୍ଡିତା।
କଣ ବୋଲେ ଆଜ୍ଞା? ପୁରାଣ, ପୁରାଣ।
ଆଉ ଶାନ୍ତି ପ୍ରୀତି ଦିତି ଖ୍ୟାତି ମାନ ଆନ ମନନେ ଥିଲେ ସେ ରଞ୍ଜିତା, ଆହା ସୟଳେ ଆହା ସୟଳେ, ଆରେ ସେଇ ଶୋଭାବତୀ ମଣ୍ଡିତା। ଶିକ୍ଷିତା ବୋଲଇ ନ ପାରେ ରମଣୀ, ପଢ଼ି ଖାଲି ଶାସ୍ତ୍ର ପୁରାଣ।
ପୁରାଣ।
ଏ ମା, ଜଣେ ନାରୀ ଯେତିକି ବେଦ ପୁରାଣ ଅଧ୍ୟୟନ କରିଦେଲେ କଣ ହେବ?
ହଁ, ହଁ।
ତାକୁ ଆମେ ଶିକ୍ଷିତା ବୋଲି କହିବାନି।
ନା, ନା, ନା।
ଆଜ୍ଞା। ହଉ, କିନ୍ତୁ ଶାଶୁ ଶ୍ୱଶୁରଙ୍କ ସମସ୍ତଙ୍କ ଯେବେ ନ ତୋଷିବ ମନ ପରାଣ।
ପରାଣ।
ଏ ମା, ଶାଶୁ ଶ୍ୱଶୁରଙ୍କର ଯିଏ ସମସ୍ତଙ୍କର ମନକୁ ତୋଷଣ କରିପାରେ ନାହିଁ,
ନାଇଁ।
ସେ ଜଣେ ଆଦର୍ଶ ନାରୀ ନୁହେଁ।
ନା।
କିବା ସେ ଜଣେ ଶିକ୍ଷିତା ନୁହେଁ। ଏ ମା, ସାନ ରାଣୀ ସୁରମା ଅତି ସୁନ୍ଦର ଭାବରେ ମା ମାନଙ୍କ ପତିଙ୍କର ସେବା କରୁଥିଲେ। କିନ୍ତୁ ମାଉସୀ ବାରି, ଆଜ୍ଞା, ବଡ଼ ରାଣୀ ଗର୍ଭରୁ ଗୋଟେ ପୁଅ ନଥିଲା।
ହଁ। ଆଚ୍ଛା, ଆଚ୍ଛା।
ଆପଣମାନେ କହୁଥିଲେ ଯେ ରାମାୟଣର ସୁନ୍ଦରା କାଣ୍ଡ ଗାଇବ ବୋଲି, କିନ୍ତୁ ତା ମଧ୍ୟରେ ନୁହେଁ, ଏଲା ଗୋଟେ ରାମାୟଣ ଗୋଟେ ଉପର ଅଂଶ, ସେଇ ରଘୁବଂଶର କାହାଣୀ। ମା ମାନେ, ଗୋଟେ ମଝିରୁ ମୁଁ ଗୋଟେ କାହାଣୀ ଗାଉଛି। ମା ମାନେ, ଗୋଟିଏ ହେଲା ବହି, ମାନେ ଅନେକ ବହି ଯେମିତିକା ରାମାୟଣ ମଧ୍ୟରେ ରହିଅଛି, ତନ୍ମଧ୍ୟରେ ଏ ହେଲା ଗୋଟେ ମାଉସୀମାନଙ୍କ ସେମିତିକା ବହି।
ହଁ ଆଜ୍ଞା। ଆଚ୍ଛା, ଆଚ୍ଛା।
ଦିନକର ଘଟଣା, ସୁରମା ଗର୍ଭରୁ ଯେତେବେଳେ ମା ମାନଙ୍କ ପୁତ୍ରଟିଏ ଜନ୍ମ ହେଲା, ଏ ମା ବରରାଣୀ କୂଟ କପଟ କରିଲା। ଯେମିତିକା ମା ମାନଙ୍କ ରାମାୟଣରେ ଆଜ୍ଞା କୈକେୟୀର କଥାରେ ପ୍ରଭୁ ରାମଚନ୍ଦ୍ରକୁ 12 ବର୍ଷ 14 ବର୍ଷ ଯେମିତିକା ବନବାସ ପଠେଇ ଦେଇଥିଲେ, ଠିକ ସେମିତିକା ମାଉସୀ ମାନେ ବଡ଼ ରାଣୀ ମନୋରମା ଆଜ୍ଞା କୂଟ କପଟ କରିଲା।
ବେଶ। ହଁ।
ସାନ ରାଣୀ ଗର୍ଭରୁ ଯେଉଁ ପୁଅଟି ଜନ୍ମ ହେଇଛି, ସେ ପୁଅକୁ ବର୍ତ୍ତମାନ ଆମେ ଗୃହରୁ ତଡ଼ିଦେବି। ଏହା ତାର ଅନେକ କାମନା ରହିଥିଲା ବା ସେ ମନ ମଧ୍ୟରେ ଚିନ୍ତା କରୁଥିଲା, ଏ ପୁଅକୁ ତଡ଼ିବା ପାଇଁ ମୁଁ କିପରି ଭାବରେ କର୍ମ କରିବି। ଏକ ଦିନ ପଣ୍ଡିତ ରାଜାଙ୍କର ପାଖରେ ଯାଇ ପ୍ରବେଶ ହେଲା। ଆଜ୍ଞା, ରାଜାଙ୍କ ପାଖରେ ଯାଇ ପ୍ରବେଶ ହୋଇ ରାଜାଙ୍କୁ ମା ମାନଙ୍କୁ ଗୋଟେ ମାଗୁଣି ମାଗିଲା। ରାଜାକୁ କହିଲା, ହେ ରାଜା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ନିଶ୍ଚୟ କିଛି ମାଗୁଣି ମାଗିବି, ମୋତେ ଦିଅ। କ'ଣ ଗୋଟେ?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ଆହା ମନରେ ଭଜ କୋଦଣ୍ଡ ଧର ମନରେ, ହେ ମନରେ, ଆହା ମନରେ ଭଜ କୋଦଣ୍ଡ ଧର ମନରେ, ଭବ ବିଷାଦରୁ ହୋଇବୁ ପାର, ଭବ
ବିଷାଦରୁ ହୋଇବୁ ପାର,
ଭବ ବିଷାଦରୁ ହୋଇବୁ ପାର,
ଭବ ବିଷାଦରୁ ହୋଇବୁ ପାର,
ଭବ ବିଷାଦରୁ ହୋଇବୁ ପାର। ମନରେ, ଆହା ମନରେ ଭଜ କୋଦଣ୍ଡ ଧର ମନରେ, ଆହା ମନରେ,
ଆହା ମନରେ
ଭଜ କୋଦଣ୍ଡ ଧର ମନରେ, ହେ ମନରେ, ଆହା ମନରେ ଭଜ କୋଦଣ୍ଡ ଧର ମନରେ। ପଡ଼ିଣ ଯାହାର ଚରଣ ଧୂଳି, ପଡ଼ିଣ
ଯାହାର ଚରଣ ଧୂଳି,
ପଡ଼ିଣ ଯାହାର ଚରଣ ଧୂଳି, ପଡ଼ିଣ ଯାହାର ଚରଣ
ଧୂଳି,
ମୁକତି ଲଭିଲା ଅହଲ୍ୟା ବାଳି, ମୁକତି ଲଭିଲା ଅହଲ୍ୟା
ବାଳି,
ସେ ବାଲିକୁ ମୁଣ୍ଡେ ଆଶ୍ରା ତୁ କର, ସେ ବାଲିକୁ
ମୁଣ୍ଡେ ଆଶ୍ରା ତୁ କର,
ସେ ବାଲିକୁ ମୁଣ୍ଡେ ଆଶ୍ରା ତୁ କର, ସେ ବାଲିକୁ
ମୁଣ୍ଡେ ଆଶ୍ରା ତୁ କର,
ଭବ ବିଷାଦରୁ ହୋଇବୁ ପାର। ମନରେ, ଆହା ମନରେ ଭଜ କୋଦଣ୍ଡ ଧର ମନରେ, ହେ ମନରେ,
ଆହା ମନରେ
ଭଜ କୋଦଣ୍ଡ ଧର ମନରେ। ଶବରୀ ଅଇଠା ଖାଇ ଶ୍ରୀରାମ, ଶବରୀ
ଅଇଠା ଖାଇ ଶ୍ରୀରାମ,
ଶବରୀ ଅଇଠା ଖାଇ ଶ୍ରୀରାମ, ଶବରୀ ଅଇଠା
ଖାଇ ଶ୍ରୀରାମ,
ସବୁ ମାନବଙ୍କୁ କଲେ ସମାନ, ସବୁ ମାନବଙ୍କୁ
କଲେ ସମାନ।
ଅଛାବ ହୋଇ କେ ନାହିଁ ମହିରେ, ଅଛାବ ହୋଇ କେ
ନାହିଁ ମହିରେ,
ଭଗବାନ ବନ୍ଧ ଭକତି ଡୋରେ ମନରେ, ଆହା
ମନରେ
ଭଜ କୋଦଣ୍ଡ ଧର ମନରେ, ମନରେ, ଆହା ମନରେ ଭଜ କୋଦଣ୍ଡ ଧର ମନରେ, ହେ ମନରେ ଭଜ କୋଦଣ୍ଡ ଧର
ମନରେ।
ଗୁହକ ସଙ୍ଗେ ସୁଗ୍ରୀବ ମିତ୍ରତା, ଗୁହକ
ସଙ୍ଗେ ସୁଗ୍ରୀବ ମିତ୍ରତା,
ଯୁଗା ଯୁଗାନ୍ତର ଲାଗି ବାରତା।
ଯୁଗା ଯୁଗାନ୍ତର ବାରତା।
ତର ଲାଗି ଅଛବ ହୋଇ କେ ନାହିଁ ମହିରେ, ଅଛବ
ହୋଇ କେ ନାହିଁ ମହିରେ।
ଭଗବାନ ବନ୍ଧା ଭକତି ଡୋରେ, ଏ ମନରେ, ଆହା ମନରେ, ଭଜ କୋଦଣ୍ଡଧର ମନରେ, ଏ ମନରେ, ଆହା ମନରେ, ଭଜ କୋଦଣ୍ଡଧର ମନରେ, ମନରେ, ଭଜ କୋଦଣ୍ଡଧର ମନରେ।